ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ କରିବା କମ୍ପ୍ୟୁଟର ଇନପୁଟ ଆଉଟପୁଟ ଡିଭାଇସ୍ ଉପରେ। ଅଲରେଡି ଆମେ 50ଟା କ୍ୱେଶ୍ଚନ ଡିସ୍କସନ କରିଥିଲେ। ଆଜିର କ୍ଲାସରେ ଆମେ ନିୟରଲି 50ଟା କ୍ୱେଶ୍ଚନ ଡିସ୍କସନ କରିଦେବା। ଟୋଟାଲ ଆପଣଙ୍କର 100ଟା ପ୍ରାକ୍ଟିସ କ୍ୱେଶ୍ଚନ ହେଇଯିବ। ଅଲରେଡି ଆପଣଙ୍କର କମ୍ପ୍ୟୁଟର 9ଟା କ୍ଲାସ ସରିଲାଣି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଦେଖିପାରିବେ। ପ୍ଲେଲିଷ୍ଟ ଆପଣଙ୍କ ନାଁ ଅଛି କ'ଣ? ମାଷ୍ଟର ଇନ୍ କମ୍ପ୍ୟୁଟର, ଯୋଉ କମ୍ପ୍ୟୁଟର ନଲେଜ, ଯୋଉଟାକି ଆପଣ ଟାର୍ଗେଟ ଚାଲିଛି OSSSର କୋଉଟା? RI, ARI, ଅମିନ, SFS ହେଇଗଲା, LI, forest ଆଉ ଫରେଷ୍ଟ ଗାର୍ଡ ଏକ୍ଜାମ ହେଲା। ଆଶା କରୁଛି ସମସ୍ତେ ୟାର ବଢ଼ିଆ ସେ ପ୍ରିପାରେସନ କରୁଥିବେ, ଯାହାଫଳରେ ଏକ୍ଜାମରେ ହାଇ ସ୍କୋର ଲଗେଇଛି, because ଜାଣିଛନ୍ତି ହାଇ ସ୍କୋର ଲଗେଇବା କେତେ ଇମ୍ପୋର୍ଟାଣ୍ଟ ପାଇଁ ଆପଣମାନଙ୍କ ପାଇଁ, ଆପଣମାନେ ଭଲସେ ଜାଣିଛନ୍ତି। କ୍ଲାସକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯେଉଁମାନେ ଅଲରେଡି ମୋର OSSSC all in one practice ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ଦରକାର ଅଛି ସେମାନେ ଶୁଣନ୍ତୁ, ଅନନେସେସରି ଟାଇମକୁ ୱେଷ୍ଟ କରନ୍ତୁନି ଯେଉଁମାନଙ୍କୁ ଦରକାର ନାହିଁ। ଓକେ, ତ ମନେ ରଖିବେ ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ ଆପଣଙ୍କୁ କ୍ୱେଶ୍ଚନ୍ସ ମିଳିଯିବ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣ 200 ପ୍ଲସ୍ ଆପଣଙ୍କର MCQ daily ମିଳିବ, ଯୋଉଟାକି କୁଇଜ୍ ଫର୍ମାଟ୍ରେ ଡେଲି ମିଳେ। କୁଇଜ୍ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ସର ଆପଣଙ୍କୁ PDF available ରହିବ। ଡେଲି ଆପଣଙ୍କର ଇଂଲିଶର 40ଟା କ୍ୱେଶ୍ଚନ୍ସ ମିଳିବ, ଆପଣ ଟପିକ୍ ୱାଇଜ୍ ଚାଲିଛି। ତା ସହିତ କମ୍ପ୍ୟୁଟର 40 କ୍ୱେଶ୍ଚନ୍ ହେଇଗଲା, ଓଡ଼ିଆ 40 କ୍ୱେଶ୍ଚନ୍ ହେଇଗଲା, GK 40 question ହେଇଗଲା, ଜେନେରାଲ ସାଇନ୍ସ ବି 40 କ୍ୱେଶ୍ଚନ୍ ହେଇଗଲା, ମ୍ୟାଥର 20 କ୍ୱେଶ୍ଚନ୍ସ ହେଇଗଲା। ସବୁ ତ କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ ଆପଣଙ୍କୁ PDF ମିଳିଯିବ, ଯାହାଫଳରେ ଆପଣ ପରେ ବି ଚେକ୍ କରିପାରିବେ। ମନେ ରଖିବେ ସେଠି କୌଣସି ଭିଡ଼ିଓ କ୍ଲାସ୍ ଆଭେଲେବଲ୍ ନଥାଏ। ଭିଡ଼ିଓ କ୍ଲାସ୍ ମୋର ଓନ୍ଲି ୟୁଟ୍ୟୁବରେ ହୁଏ। ତା ସହିତ ମନେ ରଖିବେ ସେ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ରହିବ? ମନେ ରଖିବେ LI forester forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ। ତା ସହିତ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ RI, ARI, ଅମିନ, SFS ପାଇଁ ବି ଆଭେଲେବଲ୍ ଅଛି। ଆପଣ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ତା ସହିତ ମନେ ରଖିବେ ସେ ଗ୍ରୁପରେ 4200 ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସର PDF ଅଛି। ଆପଣ ତାକୁ ଦେଖି ନିଜ ଭିତରେ ରିଭିଜନ କରିବା ପାଇଁ ଟ୍ରାଏ କରିବେ। ଏକ୍ଜାମରେ କୋଉ କ୍ୱେଶ୍ଚନ୍ସ ଆସୁଛି, କେମିତି ପଢ଼ିବାର ଅଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଇ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସରୁ କିଛି ନା କିଛି ଆଇଡିଆ ପାଇଯିବେ। ଇଂଲିଶର ଆପଣଙ୍କର 1500 କ୍ୱେଶ୍ଚନ୍ସ ଅଛି, ତା ସହିତ ଓଡ଼ିଆର 900 କ୍ୱେଶ୍ଚନ୍ସ, କମ୍ପ୍ୟୁଟର 1400 କ୍ୱେଶ୍ଚନ୍ ଆଉ ଟ୍ରାନ୍ସଲେସନ 400 କ୍ୱେଶ୍ଚନ୍ସର PDF ଅଛି। ଆପଣ ଆରାମସେ ଆକ୍ସେସ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ମନେ ରଖିବେ ଟେଲିଗ୍ରାମରେ ଯାଇକି ଏହି ଗ୍ରୁପ ଖୋଜିବେନି, because ଏଇଟା ପ୍ରାଇଭେଟ ଗ୍ରୁପ ଅଛି। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋର ବ୍ୟାଚ୍ ଜଏନ୍ କରିବେ, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମଧ୍ୟ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଆପଣ ଗ୍ରୁପରେ ଜଏନ୍ କରି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର 6-7ଟା ବ୍ୟାଚ୍ ଅଛି, ଯେଉଁମାନେ ଜଏନ୍ କରିଥିଲେ, ଯେମିତି AS ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ହେଇଗଲା କି PO exam ହେଲା, ଯଦି ଆପଣ କୋଉଥିରେ ବି ଜଏନ୍ କରିଥିଲେ, ଆପଣଙ୍କ ପାଇଁ ₹99 ରହିବ। ସେମ୍ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଆପଣ ସବୁ କିଛି ଆକ୍ସେସ୍ କରିପାରିବେ। ମନେ ରଖିବେ ଗ୍ରୁପ ଚାଲିବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆପଣ ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପ କଣ୍ଟିନ୍ୟୁଟି ଚାଲିଥିବ। ମାନେ ଆପଣଙ୍କ RI, ARI, ଅମିନ, SFS ହେଇଗଲା କି LI ହେଇଗଲା, ଏକ୍ଜାମ ସରିନି, ଗ୍ରୁପ ସେ ପର୍ଯ୍ୟନ୍ତ ଚାଲିଥିବ। ମନେ ରଖିବେ ଏଇଟା ସେ ଗ୍ରୁପ ରହୁଛି, କେହି ବି ସର୍ଚ୍ଚ କରିବେନି। ମୁଁ ଆଉଥରେ ଆପଣଙ୍କୁ ଆଗୁଆ କହିଦେଉଛି। ଗ୍ରୁପରେ ଅଲରେଡି 6056 ପିଲା, ମାନେ 6000 ପ୍ଲସ୍ ପିଲା ଗ୍ରୁପରେ ଆଭେଲେବଲ୍ ଅଛନ୍ତି। ଗ୍ରୁପରେ ଫାଷ୍ଟ ଆପଣଙ୍କୁ କୁଇଜ୍ କଣ୍ଡକ୍ଟ କରାଯିବ। ଆପଣ each and every questions Odia question ଦେଖିପାରୁଥିବେ। ଏମିତି ଆପଣ କମ୍ପ୍ୟୁଟର, ଇଂଲିଶ ସବୁତକ କ୍ୱେଶ୍ଚନ୍ସ କୁଇଜ୍ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ଆପଣଙ୍କୁ ସବୁତକର PDF ମିଳିଯିବ। ତାପରେ ନେକ୍ସଟ ଡେରେ ଆପଣଙ୍କର କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମେନସନ୍ ଥିବ। ଆପଣଙ୍କର ଇଚ୍ଛା, ଯେବେ ଚାହିଁଲେ ସେବେ ଜଏନ୍ କରିକି ସବୁ ଜିନିଷ ଆକ୍ସେସ୍ କରିପାରିବେ। ବାସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ 470ଟା, 469ଟା ଆପଣଙ୍କର PDF ଅଛି। କ୍ଲିକ୍ କରିନେବେ, ଯୋଉ ବି PDF ଦରକାର ସବୁତକ ଏଇ ଗ୍ରୁପରେ ଅଛି। ଆପଣ ସ୍କ୍ରଲ୍ କରିକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ PDF ଆଦେହରେ ଦେଖିପାରିବେ। ମୋକ୍ ଟେଷ୍ଟରୁ ଆରମ୍ଭ କରିକି ପ୍ରିଭିୟସ୍ କ୍ୱେଶ୍ଚନ୍ ଏଇଠି ଆପଣ ସର୍ଚ୍ଚ କରିଦେବେ। ପ୍ରିଭିୟସ୍ କ୍ୱେଶ୍ଚନ୍, ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ବି ସବୁତକ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ଯଦି ସର୍ଚ୍ଚ କରିଦେବେ, ତ ଡେଫିନେଟଲି ପ୍ରିଭିୟସ୍ କ୍ୱେଶ୍ଚନ୍ସର ସବୁତକ PDF ଆସିଲା। ଯୋଉ ବି ଟପିକ୍ ଦରକାର ସର୍ଚ୍ଚ କରିବେ, ପାଇଯିବେ। ଦେଖନ୍ତୁ କୋଉ ଫର୍ମାଟ୍ର ଅଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଏଇଟା ଆପଣ ଦେଖିପାରୁଥିବେ 100 ଡେଜ୍ର ଷ୍ଟ୍ରାଟେଜି, ଯୋଉଟାକି PDF ସେଥିରେ ଆଭେଲେବଲ୍ ଅଛି। 100 ଡେଜ୍ରେ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ ସବୁ କିଛି ମେନସନ୍ କରାଯାଇଛି। ତା ସହିତ ଇଂଲିଶର ଯୋଉ ପ୍ରିଭିୟସ୍ କ୍ୱେଶ୍ଚନ୍ ଏଇଭଳି ଆପଣ PDF ପାଇଯିବେ। ଆକୁ ଆପଣ ଆରାମସେ ଆକ୍ସେସ୍ କରିପାରିବେ। କ୍ୱେଶ୍ଚନ୍ସ ତାର ଆନ୍ସର ବି ଥାଏ। ସେମିତି ଆପଣଙ୍କର ଓଡ଼ିଆ ହେଇଗଲା, ଓଡ଼ିଆରେ ବି ସେମିତି ଆପଣ କ୍ୱେଶ୍ଚନ୍ସ ତାର ଆନ୍ସର ଥାଏ। ତା ସହିତ ଆପଣ ମନେ ରଖିବେ କମ୍ପ୍ୟୁଟର ହେଇଗଲା, କମ୍ପ୍ୟୁଟର କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଆସିଥିଲା ସବୁତକ ଜିନିଷ ମେନସନ୍ ଥାଏ। ତା ସହିତ ଟ୍ରାନ୍ସଲେସନ୍ ବି ଆପଣଙ୍କର ଏଠି କମ୍ପ୍ୟୁଟର ଆଭେଲେବଲ୍ ଥାଏ। ଆପଣ ଜଏନ୍ କରିକି ସବୁତକ PDF access କରିବେ। ଯୋଉ ବି ଟପିକ୍ର କ୍ୱେଶ୍ଚନ୍ ଦରକାର ପ୍ରିପୋଜିସନ୍ ସର୍ଚ୍ଚ କରିବେ, ପ୍ରିପୋଜିସନ୍ ଆସିଯିବ। ଯୋଉ ବି ଟପିକ୍ ଦରକାର ଆପଣ ଆରାମସେ ଆଦେହରେ ପାଇଯିବେ। ବୁଝିଗଲେ ସମସ୍ତେ? ଆଉ କିଛି ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ଆପଣ ମନରେ ଆସୁଛି, ଆପଣ ଏଇ ଡାଇରେକ୍ଟଲି ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ, ଅଦର ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଗ୍ରୁପ୍ରେ ଜଏନ୍ କରିପାରିବେ। ତ ବହୁତ କିଛି ହେଇଗଲା। ଷ୍ଟାର୍ଟ କରିବା 51 ନମ୍ବରରୁ। ମନେ ରଖିବେ କ୍ୱେଶ୍ଚନ୍ ଟିକେ ଇଜି ରୁହେ, ଯେହେତୁ ଏଇଟା ଇନପୁଟ୍ ଆଉଟପୁଟ୍ ଡିଭାଇସ୍ର ମାନେ କ୍ୱେଶ୍ଚନ୍ସ ଗୁଡ଼ାକ ବନୁଛି। ଦୟାକରି 51 ନମ୍ବର ଆପଣଙ୍କ ସାମ୍ନାରେ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଦେଖିପାରିବେ। I think ସମସ୍ତେ 51ର ଆନ୍ସର ଦେଇସାରିଲେଣି। ଟିକେ କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି which of the following group, okay, consist only input device? Input ମାନେ କ'ଣ? କମ୍ପ୍ୟୁଟରକୁ ଆମେ ଇନପୁଟ ଦେଇପାରିବା, ଡାଟା ଆମେ ଦବା କାହା କାହା ମାଧ୍ୟମରେ? ମାଉସ୍ ମାଧ୍ୟମରେ ତ ଡେଫିନେଟଲି ଆମେ ଦେଇପାରିବା, କିଛି ପ୍ରୋବ୍ଲେମ ନାହିଁ। କିବୋର୍ଡରେ ଦେଇପାରିବା, ବଟ୍ ମନିଟରରେ ଆପଣ କେବେ ଦେଇପାରିବେ ନାହିଁ। ମନିଟର ଗୋଟେ ଆଉଟପୁଟ୍ ଡିଭାଇସ୍। ସେମିତି ମାଉସ୍ରେ ଦେଇପାରିବା, କିବୋର୍ଡରେ ଦେଇପାରିବା। ପ୍ରିଣ୍ଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍, ପ୍ଲଟର ଗୋଟେ ଆଉଟପୁଟ୍ ଡିଭାଇସ୍, ବଟ୍ ସ୍କାନରଟା ଗୋଟେ ଆପଣଙ୍କର ଇନପୁଟ୍ ଡିଭାଇସ୍। ଆଶା କରୁଛି ସମସ୍ତେ 51ର ଅପସନ୍ ଡି କୁ ଆରାମସେ ଚୁଜ୍ କରିଦେଇଥିବେ, because question ସେ ଇଜି ଲେଭେଲର ଥିଲା। ବୁଝିଗଲେ ସମସ୍ତେ? 52 କୁ ଯିବା। ଓକେ, 52 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ଏନି ଡାଟା ଆଉ instruction entered into the memory of a computer.
ସେ କହୁଛି ମେମୋରିକି ଯଦି ଆପଣ କୌଣସି ଡାଟା ଇନଷ୍ଟ୍ରକ୍ସନ ଦେଲେ କି କମ୍ପ୍ୟୁଟର କି ଆପଣ କହିପାରିବେ ସିପିୟୁକୁ ଯଦି ଆପଣଙ୍କର କୌଣସି ଡାଟା କିମ୍ବା ଇନଷ୍ଟ୍ରକ୍ସନ ପ୍ରୋଭାଇଡ କଲା ମାନେ ସେଟା ଇନପୁଟରେ ହିଁ କାଉଣ୍ଟ କରାଯିବ। କ'ଣ କହିଲି? ଇନପୁଟ। ଜମା ବି ଷ୍ଟୋରେଜ ମାରିବେ ନାହିଁ। ଏନି ଡାଟା ଆଉ instruction enter to the memory is known as storage ଜମା ବି ନୁହଁ। ଆପଣ କ'ଣ ବନିଯିବ? ଇନପୁଟ। I think ସମସ୍ତେ ଜାଣିଥିବେ। 52ର ଅପସନ୍ ଆପଣ ସି ରହିବ। ଇନଫର୍ମେସନ ବି ମାରିବେନି, because data ବା ଦଉଛନ୍ତି, ସେ ତାକୁ ଇନଫର୍ମେସନ ସେ ପରେ ତାକୁ କନଭର୍ଟ କରିଦେବ। ତ ଯୋଉଟା ଆପଣଙ୍କୁ ଯିବ ସେଇଟା ଆପଣଙ୍କୁ ଇନପୁଟ ବୋଲି କୁହାଯିବ। ଓକେ, 52ର ଅପସନ୍ ସି ରହିବ। ନେକ୍ସଟ 53 କି ଯିବା। 53 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି output device make it's possible. Output device ମାଧ୍ୟମରେ ଆପଣ କ'ଣ କରିପାରନ୍ତି? ଡେଫିନେଟ୍ ଆପଣ କରିପାରିବେ ଭ୍ୟୁ, ଗୋଟେ ଜିନିଷ ଦେଖିପାରିବେ କି ଆପଣ ଶୁଣି ବି ପାରିବେ, ସାଉଣ୍ଡ ବି ଆପଣ ସାଉଣ୍ଡକୁ ଶୁଣିପାରିବେ, ଦେଖି ବି ପାରିବେ, ତା ସହିତ ଆପଣଙ୍କର ଡାଟାକୁ ଆପଣ ପ୍ରିଣ୍ଟ କରିପାରିବେ। ମାନେ ଏ ଦୁଇଟାକ ତିନିଟାକ possible. Scan data output device କେବେ ସ୍କାନ୍ ଡାଟା କରେନି। ଓକେ, ଇନପୁଟ୍ ଦେଇପାରିବନି, ସେଣ୍ଡିଂ ବି କରିପାରିବ ନାହିଁ। ଆଉଟପୁଟ୍ ଆପଣ କ'ଣ କେବଳ କୌଣସି ଜିନିଷ ଗୋଟେ ଭ୍ୟୁ କରିପାରିବେ, ତା ସହିତ ଆପଣ ପ୍ରିଣ୍ଟ କରିପାରିବେ, ନହେଲେ ଆପଣ ଭଏସଟାକୁ ମାନେ ଅଡ଼ିଓଟାକୁ ଶୁଣି ବି ପାରିବେ। ବୁଝିଗଲେ ସମସ୍ତେ ନା? 53 ମନେ ରଖିବେ ଆପଣଙ୍କର କୋଉଟା ରାଇଟ୍ ଆନ୍ସର ହେବ, ଓନ୍ଲି ଆପଣଙ୍କର ଅପସନ୍ ଏ ରହିବ। ନେକ୍ସଟ 53 ପରେ 54କୁ ଯିବା। 54 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ ପଚାରିଛି କ'ଣ, ଏଇ କ୍ୱେଶ୍ଚନଟା ପ୍ରାୟତଃ ଏକ୍ଜାମରେ ଆସେ, ପ୍ରାୟ ପିଲା ଜାଣିଥିବେ ଆନ୍ସର, ବଟ୍ ଟିକେ ଠିକ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେମିତି ଆପଣ ଜାଣିଛନ୍ତି the most common input device, ସବୁଠୁ ଆପଣଙ୍କର କମନ୍ ଇନପୁଟ୍ ଡିଭାଇସ୍ ଦୁଇଟା ଯିବ, ଗୋଟେ ହେଉଛି ଆପଣଙ୍କର କିବୋର୍ଡ ହେଇଗଲା, ଆଉ ଗୋଟେ ମନେ ରଖିବେ ମାଉସ୍। କ'ଣ କହିଲେ? ଆପଣଙ୍କର କିବୋର୍ଡ ଗୋଟେ ମାଉସ୍, ଏ ଦୁଇଟାକ ଓନ୍ଲି ଆପଣଙ୍କର ଇନପୁଟ୍ ମାନେ କ'ଣ ପ୍ରାଇମେରୀ ଇନପୁଟ୍, ଆପଣଙ୍କର କମନ୍ ଇନପୁଟ୍। ଏମିତି ତ ବହୁତ ଗୁଡ଼ିଏ ଆପଣଙ୍କର ଇନପୁଟ୍ ଡିଭାଇସ୍ ଅଛି, ଯେମିତି ଆପଣଙ୍କର କହିପାରିବେ ଡିଜିଟାଲ କ୍ୟାମେରା ହେଇଗଲା କି କିବୋର୍ଡ ମାଉସ୍। ଏଇଟା ଅପସନ୍ ଆପଣଙ୍କୁ କୋଉଟା ଡି ରାଇଟ୍ ଆନ୍ସର ହେବ। ଡିଜିଟାଲ କ୍ୟାମେରା, ସ୍ପିକର ତ ଗୋଟେ ଆଉଟପୁଟ୍ ହେଇଗଲା, ମନିଟର ତ ଆଉଟପୁଟ୍ ହେଇଗଲା, ପ୍ରିଣ୍ଟର ବି ଆଉଟପୁଟ୍ ହେଲା। ହାଲାକି ଅପସନ୍ ଟିକେ ଏମିତି ସେଟ୍ କରିବା ନଥିଲା, ଟିକେ କନଫ୍ୟୁଜ୍ ବାଲା ରଖିବାର ଥିଲା, ବଟ୍ ଇଜି ଥିଲା। ଠିକ୍ ଅଛି, ଆମେ 54 ଅପସନ୍ ଡି କୁ ଆରାମସେ ମାରିକି ଯାଇପାରିବା। ଯଦି ଆପଣଙ୍କୁ ଏକ୍ଜାମରେ ପଚାରେ the most common input device, ତ ଆପଣ କୋଉଥିରେ ଯିବେ? ଆପଣ କେବଳ କିବୋର୍ଡ ମାଉସ୍ରେ ଯିବେ, ଆଉ କିଛି କୋଉଥିରେ ପଳେଇବେ ନାହିଁ। ବୁଝିଗଲେ ସମସ୍ତେ ନା? 54 ଡି ରହିବ ନାହିଁ। 55କୁ ଯିବା। 55 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଏନି ଲେଟର, କୌଣସି ଲେଟର ହେଇଗଲା କି ନମ୍ବର ହେଇଗଲା କି symbol found on the keyboard that you can type into a computer, ତାକୁ ଆମେ କ'ଣ କହିବା? ମନେ ରଖିବେ କୌଣସି ଗୋଟେ ନମ୍ବର ହେଇଗଲା, କୌଣସି ଲେଟର ହେଇଗଲା, କୌଣସି ଗୋଟେ ସିମ୍ବଲ, ଏ ସବୁକୁ ଆପଣ କ'ଣ କହିବେ? କିବୋର୍ଡ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ତାକୁ ଆପଣ ଗୋଟେ ଗୋଟେ କ'ଣ କହିବେ? କ୍ୟାରେକ୍ଟର କହିବେ। କ'ଣ କହିଲି? ଆକୁ ଆପଣଙ୍କର କ୍ୟାରେକ୍ଟର ବୋଲି କହିବେ। କ'ଣ କହିଲି? କ୍ୟାରେକ୍ଟର ବୋଲି କହିବେ। ତ ଆଉଟପୁଟ୍ ନୁହଁ ୟାର, ଟାଇପିଂ ଜମା ମାରିବେନି, ଟାଇପିଂ କିମ୍ବା ପ୍ରିଣ୍ଟ ମାରିବେ, ତାକୁ ଆମେ କ'ଣ କହିବା? କ୍ୟାରେକ୍ଟର। ଓକେ, ଏନି କୌଣସି ଲେଟର ହେଇଗଲା କି କୌଣସି ନମ୍ବର ହେଇଗଲା, କୌଣସି ସିମ୍ବଲ ଆପଣ ଯେଉଁ କିବୋର୍ଡ ମାଧ୍ୟମରେ ଟାଇପ୍ କରିକି ଇନପୁଟ୍ ଦେଇ ଦେଉଛନ୍ତି ନା, ତ ସେସବୁ ଆପଣ କ'ଣ କୁହାଯାଏ? ମନେ ରଖିବେ ଏସବୁ କ୍ୟାରେକ୍ଟର ବୋଲି କୁହାଯାଏ। 55ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ହେବ। ନେକ୍ସଟ 56 ଯିବା। 56 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସଫ୍ଟ କପି ରେଫର ଟୁ, ମନେ ରଖିବେ ଦୁଇ ପ୍ରକାର କପି ଅଛି, ଗୋଟେ ହେଉଛି ଆପଣଙ୍କର ସଫ୍ଟ ହେଇଗଲା, ଆଉ ଗୋଟେ ହେଇଗଲା ଆପଣଙ୍କର ହାର୍ଡ କପି ହେଇଗଲା। ଓକେ, ହାର୍ଡ କପି ମାନେ କ'ଣ? ଯୋଉଟା ଆପଣ ପ୍ରିଣ୍ଟ ଆଉଟ୍, ଯୋଉ ଦୋକାନ ଆପଣ ପ୍ରିଣ୍ଟ ଆଉଟ୍, ଯୋଉ ଡକୁମେଣ୍ଟଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ଆସୁଛନ୍ତି, ତାକୁ ଆମେ ହାର୍ଡ କପି କହିବା। ସଫ୍ଟ କପି ମାନେ କ'ଣ? ଡିଜିଟାଲ ଫର୍ମାଟରେ। କ'ଣ କହିଲେ? ଡିଜିଟାଲ ଫର୍ମାଟରେ ଆପଣ ଯୋଉଟା ଡିସପ୍ଲେରେ ଶୋ କରାଇ କମ୍ପ୍ୟୁଟର ମନିଟର ହେଇଗଲା କି ଆଉଟପୁଟ୍ ଡିଭାଇସ୍ ହେଇଗଲା, ତ ତାକୁ ଆମେ କ'ଣ କହିବା? ଆପଣଙ୍କର ସଫ୍ଟ କପି ବୋଲି କହିବା। ଓକେ, ତ ସଫ୍ଟ କପି ରେଫର ଆପଣ କ'ଣ? ପ୍ରିଣ୍ଟେଡ୍ ଆଉଟପୁଟ୍ ଜମା ବି ନୁହଁ, ମ୍ୟୁଜିକାଲ ସାଉଣ୍ଡର କୌଣସି ମତଲବ ନୁହଁ, ସ୍କ୍ରିନ୍ରେ ଯୋଉଟା ଆପଣଙ୍କୁ ଦେଖାଯିବ ତାକୁ ଆମେ କ'ଣ କହିପାରିବା? ସଫ୍ଟ କପି କହିବା। କ'ଣ କହିଲି? ସ୍କ୍ରିନ୍ରେ ଯୋଉ ଜିନିଷ ଦେଖାଯାଏ ତାକୁ ଆମେ ନର୍ମାଲି ସଫ୍ଟ କପି କହିପାରିବା। ଓକେ, 56ର ଅପସନ୍ ଆପଣଙ୍କୁ କୋଉଟା ସି ରାଇଟ୍ ଆନ୍ସର ହେବ। ନେକ୍ସଟ 57କୁ ଯିବା। 57 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅଫଲାଇନ୍, ଗୋଟେ ଡିଭାଇସଟା ଅଫଲାଇନ୍ ଅଛି, ତା ମାନେ କ'ଣ ମୋତେ ଟିକେ କହିଲେ? ତ ଡେଫିନେଟଲି ସିଏ ଆପଣଙ୍କର କ'ଣ ଥିବ? A device which is not connected to CPU, option A right answer ଆସିବ। ଏଠି ଆପଣଙ୍କୁ ଇଣ୍ଟରନେଟ୍ର ଅଫଲାଇନ୍ କହିନି, ଏଠି ଆପଣଙ୍କ କମ୍ପ୍ୟୁଟର ଅଫଲାଇନ୍ କହିଛି। Okay, a device which is connected to ନା କନେକ୍ଟେଡ୍ ଥିଲେ ତାକୁ ଆମେ ଅନଲାଇନ୍ କହିପାରିବା, ଯେଉଁ ଡିଭାଇସ୍ରେ ଆପଣ ଅନଲାଇନ୍ କହିପାରିବେ। ଓକେ, ଡାଇରେକ୍ଟ ଆସେ ଷ୍ଟୋରେଜ ଡିଭାଇସ୍ ଜମା ବି ନୁହଁ, ଏଇଟା ମାରିବେନି। A device which is not, ଯୋଉଟା କନେକ୍ଟେଡ୍ ନଥିବ ସିପିୟୁ ସହିତ, ତାକୁ ଆମେ କ'ଣ କହିପାରିବା? ଅଫଲାଇନ୍ ବୋଲି କହିପାରିବା। ତ 57 ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ଏ ହିଁ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। 57 ପରେ ନେକ୍ସଟ 58କୁ ଯିବା। 58 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରିଣ୍ଟେଡ୍ ଇନଫର୍ମେସନ୍, ମୁଁ ଆପଣଙ୍କୁ ଏବେ ହିଁ କହିଥିଲା ସଫ୍ଟ କପି ମାନେ କ'ଣ? ଆପଣ ଗୋଟେ ଜିନିଷ ଡେସ୍କଟପ୍ରେ ଭ୍ୟୁ କରିବେ, ମାନେ କୌଣସି ଗୋଟେ ଡିଭାଇସ୍ରେ ଆପଣ ଭ୍ୟୁ କରିବାକୁ ଆପଣ କ'ଣ କହିବେ? ସଫ୍ଟ କପି କହିବେ। ସେମିତି ୟାର printed information is called dash exist physical, ଯୋଉଟାକି ଆମେ ଟଚ୍ କରିପାରିବା ଫିଜିକାଲି ଜିନିଷଟା, ତ ତାକୁ ଆମେ କ'ଣ କହିବା? ହାର୍ଡ କପି କହିବା, ଯୋଉଟାକି ଆପଣଙ୍କ ଏଇଟା ଜମା ହେବନି ଆପଣଙ୍କ ହାର୍ଡ କପି। 58ର ମନେ ରଖିବେ ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା ଅପସନ୍ ସି, ଦୁଇଟା ଜିନିଷ ସଫ୍ଟ କପି ଆଉ ହାର୍ଡ କପି ଟିକେ ମନେ ରଖିଥିବେ, ଏକ୍ଜାମ୍ ଡାଇରେକ୍ଟଲି ପଢ଼ିଲେ କରିକି ପଳେଇ ଆସିବ। ଓକେ, 58ର ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 59କୁ ଯିବା। 59 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following monitor, okay, type most closely resemble a television? ମାନେ ଟିଭି ଭଳିଆ ଦେଖାଯାଏ କୋଉଟା ଆପଣଙ୍କର, କୋଉଟା ଗୋଟେ ଆପଣଙ୍କ ମନିଟର ଯୋଉଟାକି ଟିଭି ଭଳିଆ ଦେଖାଯାଏ। ନର୍ମାଲ ଜିନିଷ ଏଠି ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ବଡ଼ ଏମିତି ଯୋଉ ପଛରେ ଆପଣ ଯୋଉ ବଡ଼ଟା ହେଇକି ଏମିତି ଯାଇଥାଏ, ଏଇଟା ଧରିନିଅ ଆପଣଙ୍କର ସ୍କ୍ରିନ୍ ହେଇଗଲା। ଓକେ, ଏଇଟା ସ୍କ୍ରିନ୍ ହେଇଗଲା, ପଛରେ ଡବା ଭଳିଆ ଗୋଟେ ଥାଏ, ତାକୁ ଆମେ କ'ଣ କହିବା? କ୍ୟାଥୋଡ CRT କୁହାଯାଏ। ତାକୁ ଆମେ କ'ଣ କହିବା? କ୍ୟାଥୋଡ ରେ ଟ୍ୟୁବ୍ ବୋଲି କୁହାଯାଏ। ତାକୁ ଆମେ ଆଗରୁ ଯେମିତି ଟେଲିଭିଜନରେ କମ ତ ବଡ଼ ବଡ଼ ପଛକୁ ଏମିତି ଆସୁଥିଲା ନା, ତାକୁ ଆମେ କ'ଣ କହିବା? ଆଗରୁ ବି ମୋର ବି କମ୍ପ୍ୟୁଟର ପୁରୁଣା କାଳ ଏମିତି ହିଁ ଥିଲା, ପଛପଟେ ବହୁତ ବଡ଼ ଡବା ଭଳିଆ ଗୋଟେ ଥିଲା, ତାକୁ ଆମେ କ'ଣ କହିବା? କ୍ୟାଥୋଡ ରେ ଟ୍ୟୁବ୍ ବୋଲି କୁହାଯାଏ, ଯୋଉଟାକି ଅପସନ୍ ଆପଣ କୋଉଟା ବି ସହିତ ଆରାମସେ ଯାଇପାରିବେ।
I think ସମସ୍ତେ ଏଭଳିଆ କମ୍ପ୍ୟୁଟର ଦେଖିଥିବେ ଆଗ କାଳରେ। ଓକେ, ଏବେ ତ ସବୁତକ ଏଲଇଡି ପ୍ୟାନେଲ ପଳେଇ ଆସିଲାଣି। 59 ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବ 60 ନମ୍ବର କ୍ୱେଶ୍ଚନ ଯିବା। 60 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the function of a scanner? ଗୋଟେ ସ୍କାନରର ଫଙ୍କସନ୍ କ'ଣ? ଟ୍ରାଏ କଲେ ଦେଖନ୍ତୁ, display image on the screen, ନା, ସ୍କାନରର କାମ କେବଳ ଇମେଜଟା ସ୍କ୍ରିନ୍ରେ ଦେଖେଇବା, ତାର କୌଣସି ମତଲବ ନାହିଁ, ଏଇଟା ନୁହଁ। ପ୍ରିଣ୍ଟ, ସ୍କାନର ତ କେବେ ପ୍ରିଣ୍ଟ କରିପାରିବନି। ନେକ୍ସଟ ବା scanner image or document and convert, ତାକୁ ଡିଜିଟାଲ ଫର୍ମରେ କନଭର୍ଟ କରିବା, କେବଳ ଶୋ କରିବାଟା କୌଣସି ମତଲବ ନାହିଁ। ଓକେ, ତ ମନେ ରଖିବେ, କୌଣସି ଗୋଟେ ଇମେଜ କିମ୍ବା ଡକୁମେଣ୍ଟକୁ ଡିଜିଟାଲ ଫର୍ମାଟରେ ଦେଖେଇବାର ହେଉଛି କ'ଣ ଆପଣଙ୍କର ସ୍କାନରର ରିଏଲ୍ କାମ ହେଉଛି ଏଇଟା। ଓକେ, ତ 60ର ମନେ ରଖିବେ ଅପସନ୍ ସି ଆପଣ ପିକ୍ କରିବେ। ଆଶା କରୁଛି ସମସ୍ତେ ଏଇଟା ପିକ୍ କରିଦେବେ, because option ସବୁତକ ଏଲିମିନେଟ୍ ହେଇଯାଉଛି, ଅପସନ୍ ଏ ମାରିବାର କୌଣସି ମତଲବ ହିଁ ନାହିଁ। ବୁଝିଗଲେ ନା ସମସ୍ତେ? 60ର ଅପସନ୍ ସି ରହିବ। ନାହିଁ, 61କୁ ଯିବା। 61 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following type of, okay, character recognition system, okay, required using magnetic ink? Okay, ସେ କହୁଛି କୋଉଠି ଆପଣଙ୍କର ମ୍ୟାଗ୍ନେଟିକ୍ ଇଙ୍କ ୟୁଜ୍ କରାଯାଏ। ତ ଜଣା ପଡୁଛି ୟାର MICR, ସେ ତ ଲେଖିଦେଇଛି ସେଇ ଜିନିଷ ନା, କ୍ୟାରେକ୍ଟର ରେକଗ୍ନାଇସନ ଆଉ ଗୋଟେ ମ୍ୟାଗ୍ନେଟିକ୍ ଇଙ୍କ, ତ ସରିଗଲା। ମ୍ୟାଗ୍ନେଟିକ୍ ଇଙ୍କ, କ୍ୟାରେକ୍ଟର ରେକଗ୍ନାଇସନ ଏସବୁ ଆପଣଙ୍କ ବ୍ୟାଙ୍କିଂ ସେକ୍ଟରରେ ୟୁଜ୍ କରାଯାଏ, ଆପଣଙ୍କର ଚେକ୍ରେ ୟୁଜ୍ କରାଯାଏ। ତ ଅପସନ୍ ଆପଣ କୋଉଟା? MICR ମାରିବେ, because MICR ଆପଣ କ'ଣ ୟୁଜ୍ କରନ୍ତି? ମ୍ୟାଗ୍ନେଟିକ୍ ଇଙ୍କ ୟୁଜ୍ କରନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ମାନେ ଚେକ୍କୁ ଭେରିଫିକେସନ ପାଇଁ ଆପଣଙ୍କର ଏଇଟା ୟୁଜ୍ କରାଯାଏ। ଆଶା କରୁଛି ବୁଝିଗଲେ। 61 ମନେ ରଖିବେ ଆପଣ ଅପସନ୍ କୋଉଟା? ବି ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। ନେକ୍ସଟ ଯିବା 62କୁ ଯିବା। ଦେଖିବେ 62 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the purpose of microphone? ଆପଣ ମାଇକ୍ରୋଫୋନ୍ କ'ଣ ପାଇଁ ୟୁଜ୍ କରୁଛନ୍ତି? ମାଇକ୍ରୋଫୋନ୍ ମାନେ ଆପଣ ଯେଉଁ ଯେତେବେଳେ ଭିଡ଼ିଓ ବନାନ୍ତି, ଧର ମୁଁ ବି ଭିଡ଼ିଓ ବନାଉଛି, ମୋ ଭଏସଟା କୋଉଠି ଗୋଟେ ଯାଇକି ଆପଣ କ'ଣ ହେଉଛି? ରେକର୍ଡ ହେଉଛି। କ'ଣ କହିଲେ? ରେକର୍ଡ ହେଉଛି। ସେଇ ଜିନିଷ ଆପଣ କ'ଣ କରନ୍ତି? ମାଇକ୍ରୋଫୋନ୍ କ'ଣ କରେ? ଯେଉଁ ଆଡ଼ୁ ବି ଭଏସ୍ ଆସେ ତାକୁ ସେ କ'ଣ କରିବ? କ୍ୟାପଚର କରିବା ପାଇଁ ଟ୍ରାଏ କରିବ। କ'ଣ କହିଲେ? କ୍ୟାପଚର। ଯେଉଁ ଏକ୍ସଟର୍ନାଲ ନଏଜ୍ ଆସିଲା କି ଇଣ୍ଟରନାଲ ନଏଜ୍ ଯେଉଁଠୁ ବି ଆପଣ ଆସିଲା ତାକୁ ଶୁଣାଗଲା, ତ ସେ ତାକୁ କ୍ୟାପଚର କରିବ। ଡିସପ୍ଲେ ଇମେଜ୍ କିଛି ନାହିଁ, ପ୍ରିଣ୍ଟ ଆଉଟ୍ ଡକୁମେଣ୍ଟ ନୋ, capture sound. ତ ଡେଫିନେଟ୍ ମାଇକ୍ରୋଫୋନ୍ର କାମ କ'ଣ? ସେ ସାଉଣ୍ଡକୁ କ୍ୟାପଚର କରିବ, ସ୍କାନ୍ ଫାନ୍ କିଛି କରିବା ଦରକାର ନାହିଁ। ତ ଅପସନ୍ ଡି ବି ଆମେ କାଟିଦେବା। I think easy ଥିଲା। ଅପସନ୍ ଆପଣ କୋଉଟା? 62ର ଅପସନ୍ ସି ସହିତ ଆରାମସେ ଯାଇପାରିବେ। ନେକ୍ସଟ 63 କି ଯିବା। 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the function of a graphics tab? ଗୋଟେ କହୁଛି ଗ୍ରାଫିକ୍ସ ଟ୍ୟାବ୍ର ଫଙ୍କସନ୍ କ'ଣ? ମନେ ରଖିବେ, ଗ୍ରାଫିକ୍ସ ଟ୍ୟାବ୍ରେ ଆମେ କ'ଣ କରିପାରିବା? ଡିଫରେଣ୍ଟ ଷ୍ଟାଇଲର ଡ୍ରଇଂ ନିଜେ କରିପାରିବା, ବିଭିନ୍ନ ପ୍ରକାର ଆପଣଙ୍କର ବହୁତ ଭଲସେ ଆପଣ ଡ୍ରଇଂ କରିପାରିବେ। ଦେଖନ୍ତୁ, ଗ୍ରାଫିକ୍ସ ଟ୍ୟାବ୍ରେ ଆପଣଙ୍କର ଫଙ୍କସନ୍ ଡିସପ୍ଲେ ଇମେଜ ଜମା ନୁହଁ, ପ୍ରିଣ୍ଟ ଡକୁମେଣ୍ଟ କରିପାରିବେନି, କ୍ୟାପଚର ସାଉଣ୍ଡ ସେ ତାର କୌଣସି ମତଲବ ନାହିଁ, allow user to draw write out digitally. ଆପଣ ଡିଜିଟାଲି ଲେଖିବା ପାଇଁ ଚାହୁଁଛନ୍ତି, ଆପଣ ଡିଜିଟାଲି କ'ଣ କରିବା ପାଇଁ ଚାହୁଁଛନ୍ତି, କୌଣସି ଗୋଟେ ଚିତ୍ର ଆଙ୍କିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ୟୁଜ୍ କରିପାରିବେ? ଡେଫିନେଟଲି ଆପଣଙ୍କର ଗ୍ରାଫିକ୍ସ ଟ୍ୟାବଲେଟ୍ ଆପଣ ୟୁଜ୍ କରିପାରିବେ। ବୁଝିଗଲେ ସମସ୍ତେ ନା? ତ 63 ଡାଇରେକ୍ଟଲି ଆପଣ ଅପସନ୍ କୋଉଟା? ଡି ସହିତ ଯାଇପାରିବେ। ଯେଉଁମାନେ ଡି କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ 64କୁ ଯିବା। 64 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା, which of the following is an example of biometric input device? Biometric ଆପଣ କ'ଣ ୟୁଜ୍ କରନ୍ତି? ଡେଫିନେଟ୍ ଫିଙ୍ଗର ପ୍ରିଣ୍ଟ ଆପଣ କରିପାରିବେ, ଫିଙ୍ଗର ଆପଣ ଦେଇପାରିବେ, I scan ବି ହୁଏ, ବହୁତ ପ୍ରକାର ଆପଣ ବାୟୋମେଟ୍ରିକ୍ ହେଇପାରିବ। ସେ କହୁଛି ଦେଖନ୍ତୁ, ପ୍ରିଣ୍ଟରର କୌଣସି ମତଲବ ନାହିଁ ବାୟୋମେଟ୍ରିକ୍ ଇନପୁଟ୍ରେ, ପ୍ରିଣ୍ଟର, ମାଉସ୍, କିବୋର୍ଡ ନୁହଁ, ଫିଙ୍ଗର ପ୍ରିଣ୍ଟ ସ୍କାନର। କ'ଣ କହିଲେ? ଫିଙ୍ଗର ପ୍ରିଣ୍ଟ ସ୍କାନର ବି ଆପଣ କ'ଣ ହେଇଗଲା? ଗୋଟେ ବାୟୋମେଟ୍ରିକ୍ର ଗୋଟେ ଇନପୁଟ୍ ହେଇଗଲା। ଆପଣ ଫିଙ୍ଗର ପ୍ରିଣ୍ଟ ସ୍କାନରରେ ନିଜର ଯେଉଁ ଆପଣଙ୍କର ଫିଙ୍ଗର ଆପଣ ଯାହା ବି ସ୍କାନ୍ କରିବ ତାକୁ ଆପଣ ଇନପୁଟ୍ ମାଧ୍ୟମରେ କମ୍ପ୍ୟୁଟରକୁ ଦେଇପାରିବେ। ବୁଝିଗଲେ ନା? ତ 64 ମନେ ରଖିବ ଅପସନ୍ ଆପଣ କୋଉଟା? ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ଡି କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ 65କୁ ଯିବା। 65 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, what is the function of a touch pad? Okay, ଠିକ୍ ଅଛି। ଟଚ୍ ପ୍ୟାଡ୍ର ଫଙ୍କସନ୍ କ'ଣ? ଟଚ୍ ସ୍କ୍ରିନ୍ କଥା କୁହନି, ଟଚ୍ ପ୍ୟାଡ୍ର ଫଙ୍କସନ୍। ଓକେ, ସାଉଣ୍ଡ ସେ କେବେ କରିବନି, ଡିସପ୍ଲେ ଇମେଜ ତା ଦେହରେ କୌଣସି ଡିସପ୍ଲେ ନଥାଏ, control the movement of the cursor on a screen. ହଁ, ଆପଣ ଯୋଉ ଦେଖନ୍ତୁ, ଏବେ ଦେଖନ୍ତୁ କ୍ରସର ଦେଖନ୍ତୁ, ମୁଁ ଏବେ ଟଚ୍ ପ୍ୟାଡ୍କୁ ହିଁ କ୍ଲିକ୍ କରୁଛି, ନା କି ଟଚ୍ ସ୍କ୍ରିନ୍ କଥା ମୁଁ କହୁନି। ଟଚ୍ ପ୍ୟାଡ୍କୁ ଦେଖନ୍ତୁ, ଏ ଯୋଉ ଆପଣଙ୍କର ରହିଲା ମାଉସ୍ ଯୋଉ ରହୁଛି ଆପଣଙ୍କର ମାଉସ୍ କ'ଣ ସାଇଡ୍ରେ ରୁହେ, ଟଚ୍ ପ୍ୟାଡ୍ରେ କ'ଣ ଆପଣ ଟଚ୍ ପ୍ୟାଡ୍ରେ ବି ମୁଭମେଣ୍ଟ କ୍ରିଏଟ୍ କରିପାରିବେ। କାହାର? ଆପଣଙ୍କର ସ୍କ୍ରିନ୍ରେ କ୍ରସର କରିପାରିବେ। ଟଚ୍ ପ୍ୟାଡ୍ରେ ବି ଆପଣ ଆରାମସେ ଦେଖନ୍ତୁ, ମୁଁ ସ୍କ୍ରିନ୍ ଭିତରେ ଆପଣ ରୋଟେଟ୍ କରୁଛି, ତ ସେଇଟା ବି ଆରାମସେ କରିପାରିବ। ବୁଝିଗଲା? ତା ରାଇଟ୍ କ୍ଲିକ୍ ଲେଫ୍ଟ କ୍ଲିକ୍ ଦୁଇଟାକ ବି ଆଭେଲେବୁଲ୍ ଥାଏ। ବୁଝିଗଲେ ସମସ୍ତେ? ଆପଣଙ୍କର 65ର ଅପସନ୍ ଆପଣଙ୍କ କୋଉଟା? ଓନ୍ଲି ସି ହିଁ ହେବ। ଯେଉଁମାନେ ସି କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 66କୁ ଯିବା। 66 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the purpose of a barcode reader? ତ ବାରକୋଡ୍ ରିଡରରେ ଆପଣ କ'ଣ କରିପାରିବେ? ଗୋଟେ ଇନଫର୍ମେସନକୁ କ'ଣ କରିବେ? କଲେକ୍ଟ କରିବାର ଅଛି। ଦେଖିବା, ଡିସପ୍ଲେ ଇମେଜ ଅନ୍ ସ୍କ୍ରିନ୍ ଜମା ବି ଚାନ୍ସେସ୍ ନାହିଁ, ପ୍ରିଣ୍ଟେଡ୍ ନୁହଁ, capturing barcode information processing. Okay, ପ୍ରାୟ ପିଲା କହିବେ sir capturing barcode information processing ହେଇପାରେ ୟାର। ଆଉ ଗୋଟେ ଆପଣଙ୍କର ଅପସନ୍ ଅଛି ଦେଖନ୍ତୁ, scan barcode information for processing. ଦେଖନ୍ତୁ, କ୍ୟାପଚରିଂ କରେନି, ସେ ସ୍କାନ୍ କରେ। କ'ଣ କହିଲେ? ସ୍କାନ୍ କରେ। ବାରକୋଡ୍ରେ ଆପଣ କ'ଣ ସ୍କାନ୍ କରିବେ, ସେ ଯେଉଁ ବାରକୋଡ୍ଟାକୁ କ୍ୟାପଚର କରିବେନି, ଆପଣ ବାରକୋଡ୍କୁ କ'ଣ କରିବେ? ସ୍କାନ୍ ବାରକୋଡ୍ ଆପଣ ଇନଫର୍ମେସନକୁ, ଯାହାଫଳରେ ସେ ଆଗକୁ ପ୍ରୋସେସିଂ ବଢ଼ିପାରିବ। ଯଦି ଆପଣ ଦେଖିଥିବେ ଗୋଟେ ଗୋଟେ ଦୋକାନକୁ ଯଦି ବାରକୋଡ୍ ଦ୍ୱାରା ସେ ସ୍କାନ୍ ହେଲାନି, ସେ ତାର ପେମେଣ୍ଟ କରନ୍ତିନି, କହନ୍ତି ସାର୍ ପ୍ରଡକ୍ଟ ଟିକେ ଚେଞ୍ଜ କରିଦିଅନ୍ତୁ, ଆଉ ଗୋଟେ ପ୍ରଡକ୍ଟ ଆଣନ୍ତୁ, because ସେ ତାକୁ ସ୍କାନ୍ କରିପାରୁନାହାନ୍ତି। ମାନେ ଡିଟେକ୍ଟ କଲେ ତ ଆଗକୁ ପ୍ରୋସେସ୍ ବଢ଼ିବ ନା। ତ ତାକୁ ଆମେ କ'ଣ କହିବା? ସ୍କାନ୍ ବାରକୋଡ୍ ଆପଣ ଇନଫର୍ମେସନ ଫର୍ ଆପଣ ପ୍ରୋସେସିଂ। ଓକେ, 66ର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 67କୁ ଯିବା। 67 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି? Okay. Which term is used to describe using the mouse to move an item the screen, okay, new location? Okay. ସେ କହୁଛି କ'ଣ କରୁଛି, କୋଉ ଟର୍ମ ଆମେ ୟୁଜ୍ କରିବା describe to use move an item, ମାନେ ଗୋଟେ ଆଇଟମ୍ ଏଇଠି ଅଛି, ତାକୁ ମୁଭ୍ କରିକି ଆଉ ଗୋଟେ ଜାଗାରେ ନେଇକି ପହଞ୍ଚେଇ ଦେବା। କ'ଣ କହିଲି? ଆପଣ ଗୋଟେ ଆଇଟମ୍ ଏଇଠି ଅଛି, ଆପଣ ମାଉସରେ ଦେଖିଥିବେ, ମାଉସରେ ଆପଣ ଦେଖିଥିବେ କମ୍ପ୍ୟୁଟର କ'ଣ ଥାଏ, ଆଇକନ୍ ଗୁଡ଼ାକ। କମ୍ପ୍ୟୁଟର ଆପଣଙ୍କ ଆଇକନ୍ ଗୁଡ଼ାକ ସବୁ ଏଇଠି ଥାଏ। ଓକେ, ମାଇ ଫାଇଲ୍ ହେଇଗଲା କି ଆପଣ କମ୍ପ୍ୟୁଟର ନିଜ ନିଜ ନାଁ ଦେଇଛନ୍ତି, ଏ ଫାଇଲ୍ଟାକୁ ଏ ଜାଗାକୁ ଆଣିବେ କେମିତି? ୟାର ଡେଫିନେଟ୍ ଡ୍ରାଗ ଆଣ୍ଡ ଡ୍ରପ୍ କରିଦିଅନ୍ତୁ। ଡ୍ରାଗ ମାନେ ମାଉସ୍ ମାଧ୍ୟମରେ କ୍ଲିକ୍ କରିକି ଏ ଜାଗାରେ ଆଣିକି ଏଇ ଜାଗାକୁ ସ୍କ୍ରଲ୍ କରିକି ଆଣି ପହଞ୍ଚେଇ ଦିଅନ୍ତୁ। ଡ୍ରାଗ ଆଣ୍ଡ ଡ୍ରପ୍ ଆର ସୁଇଟେବଲ୍ ଆନ୍ସର। ମୁଭ୍ କରିବାର ଅଛି ଗୋଟେ ଆଇଟମକୁ ଗୋଟେ ସ୍କ୍ରିନ୍ର ନ୍ୟୁ ଲୋକେସନରେ, ତାକୁ ଆମେ କ'ଣ କହିବା? ଡ୍ରାଗ ଆଣ୍ଡ ଡ୍ରପ୍ କହିବା। ବାକି କ୍ଲିକ୍, ଡବଲ କ୍ଲିକ୍ ଏସବୁ ମାରିବେନି, ତାକୁ ଆମେ ଡ୍ରାଗ ଆଣ୍ଡ ଡ୍ରପ୍ କହିବ। କି କଟ୍ କଥା ସେ କହିନି, କଟ୍ ପେଷ୍ଟ କଥା ସେ କହିନି, ଆମେ ଡ୍ରାଗ ଆଣ୍ଡ ଡ୍ରପ୍ ମାଧ୍ୟମରେ ବି ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନକୁ ସାଙ୍ଗେ ସାଙ୍ଗେ ନେଇପାରିବା। ବୁଝିଗଲେ ସମସ୍ତେ ନା? ତ 67 ମନେ ରଖିବା, ଅପସନ୍ ଆପଣ କୋଉଟା? ସି ସହିତ ଆରାମସେ ଯାଇପାରିବେ। ନେକ୍ସଟ ଯିବା, 68 କି ଯିବା। 68 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। ଦେଖନ୍ତୁ, which of the following is the example of audio output device? Audio output device ମାନେ ଡେଫିନେଟ୍ ଗୋଟେ ସ୍ପିକର ହିଁ ହେଇଥିବ, ଗୋଟେ ଆପଣଙ୍କର ଉଫର ହିଁ ହେଇଥିବ, ବୁଝିପାରୁଥିବେ? ତ ପ୍ରିଣ୍ଟର, ମନିଟର କେବେ ବି ଆପଣଙ୍କର ଅଡ଼ିଓ ଆଉଟପୁଟ୍ ଦିଏନି, ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି କାଲି କହିଦେଇଥିଲି, ତ ମାନେ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି। ତ ଡେଫିନେଟ୍ ଆପଣ କୋଉଥିରେ ଯିବେ? ସ୍ପିକର ହିଁ ଯିବେ। ସ୍ପିକର ହିଁ ଆପଣଙ୍କୁ ଗୋଟେ ଅଡ଼ିଓ ଆଉଟପୁଟ୍ ଡିଭାଇସ୍, 100% ପିଲା ଏଇଟା ସମସ୍ତେ ଜାଣିଥିବେ। ଓକେ, 68 ପରେ ନେକ୍ସଟ 69କୁ ଯିବା। 69 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The key that will erase information from the computer memory and characters on a screen. ତାମାନେ ଗୋଟେ ସ୍କ୍ରିନ୍ରୁ ଯଦି ଆପଣ ଏଇଠି ଗୋଟେ ଆଇକନ୍ ଅଛି, ତାକୁ ଆମେ କ'ଣ ପ୍ରେସ୍ କଲେ ଏଇ ଯେଉଁ ଆଇକନ୍ଟା ଉଡ଼ି ହିଁ ଯିବ? ତ ମନେ ରଖିବେ, ଯେତେବେଳେ ଆପଣ କ'ଣ ପ୍ରେସ୍ କରିବେ? ଡିଲିଟ୍। କ'ଣ କରିବେ? ଡିଲିଟ୍। ଯଦି ଆପଣ ଆ ଉପରେ କ୍ଲିକ୍ କରିକି ଡିଲିଟ୍କୁ ପ୍ରେସ୍ କରିଦେବେ, ଆଉ ଥରେ କନଫର୍ମେସନ୍ ପାଇଁ ମାଗିଦିଏ, ବଟ୍ ଆପଣ ଯଦି ଡିଲିଟ୍କୁ ପ୍ରେସ୍ କରିଦେବେ ତ ଡେଫିନେଟଲି ସେ ଆପଣଙ୍କୁ ଉଡ଼ିଯିବ। ତ ଏଇଟା ସମସ୍ତେ ଜାଣିଛନ୍ତି। ତ 69 ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। I think ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 70 ନମ୍ବର କ୍ୱେଶ୍ଚନ୍ ଯିବା। 70 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଆନ୍ସର ଜାଣିଥିବେ। ଏ କ୍ୱେଶ୍ଚନ୍ସ ବିଷୟରେ କହିବିନି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଉ କମନଲି ଆପଣଙ୍କର ଏକ୍ଜାମରେ ଏଇଟା ଆସେ। ଯିଏ ଆପଣଙ୍କର ମାଉସ୍ ବିଲ୍ଡ କରିଥିଲେ ତାଙ୍କ ନାଁ ହେଉଛି ଡଗଲ୍ସ। ଓକେ, ବାସ୍ ଏତିକି ମନେ ରଖନ୍ତୁ, ଆଉ କିଛି ମନେ ରଖିବା ଦରକାର ନାହିଁ। ଏଙ୍ଗେଲବାର୍ଟ ବି କିଛି ମନେ ରଖିବା ଦରକାର ନାହିଁ, ଆପଣ ବାସ୍ ଡଗଲ୍ସ ବୋଲି ଆପଣ ମନେ ରଖିଦିଅନ୍ତୁ, କାମ ହେଇଯିବ। ମାଉସ୍ କିଏ ବନେଇଥିଲେ? ଡଗଲ୍ସ। ବାସ୍ ସରିଗଲା, ଆପଣ ଏତିକି ହିଁ ଆନ୍ସର ଥିଲା। ଓକେ, 70 ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। Super important question, because mouse ଏକ୍ଜାମରେ ବହୁତ ଥର ପଚାରିଛି ଇନଭେଣ୍ଟର ଆପଣଙ୍କର କିଏ। ଓକେ, ଡଗଲସ୍, ଆପଣଙ୍କର ଏତିକି ମାରିଦେବେ, ଆପଣଙ୍କର କାମ ସରିଗଲା। ଓକେ, ନେକ୍ସଟ ଯିବା 71କୁ ଯିବା। 71 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଗୋଟେ web camera is a video capturing device. ଆମେ ଜାଣିଛେ ୱେବ୍ କ୍ୟାମେରା ମାଧ୍ୟମରେ ଆପଣ କ'ଣ ଭିଡ଼ିଓକୁ କ୍ୟାପଚର କରିପାରିବେ। Attach to the computer system mostly using. ଆପଣ ଯେଉଁ ୱେବ୍ କ୍ୟାମେରାଟା କିଣିକି ଧରି ପଳେଇ ଆସିବେ, ସେଇଟା ଆପଣ ଆଟାଚ୍ କେମିତି କରିବେ କମ୍ପ୍ୟୁଟରରେ? ଡାଇରେକ୍ଟଲି ଆପଣଙ୍କର ଚାଲିଯିବ କି ନା? ଆପଣ ଆଟାଚ୍ କରିବା ପାଇଁ ପଡ଼ିବ। ଆଟାଚ୍ ଆପଣ ଡିଫରେଣ୍ଟ ଡିଫରେଣ୍ଟ we ଅଛି। ଆଜିକାଲି ତ ୱାଇଫାଇ ପଳେଇ ଆସିଲାନି, ବଟ୍ ଆଗରୁ ମନେ ରଖିବେ, ଆପଣ ଆଗରୁ ନୁହଁ, ଏବେ ବି ଆପଣଙ୍କ USB port ମାଧ୍ୟମରେ ଆପଣ ଆରାମସେ ଆଟାଚ୍ କରିପାରିବେ। କ'ଣ କହିଲି? USB port ମାଧ୍ୟମରେ ଆପଣ କ'ଣ କରିପାରିବେ? ପେରିଫେରାଲ ଡିଭାଇସଟା ତାକୁ ଆମେ ଆରାମସେ ଆଟାଚ୍ କରିପାରିବା। ବୁଝିଗଲେ ୟାର? 71 ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। କେବୁଲ ମାରିଦେବେନି କି ସକେଟ୍ ମାରିଦେବେନି। ଓକେ, ତ 71 ସରିଲା। ନେକ୍ସଟ 72କୁ ଯିବା। 72 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, dash printer are oldest printer. Okay, oldest printer technology still active production. Okay, ସେ ପୁରୁଣା କାଳର ଗୋଟେ ଆପଣ ଟେକ୍ନୋଲୋଜି ୟୁଜ୍ କରାଯାଉଛି, ବଟ୍ ଏବେ ବି ଚାଲିଛି। ମନେ ରଖିବେ ଇମ୍ପ୍ୟାକ୍ଟ। କ'ଣ କହିଲି? ଇମ୍ପ୍ୟାକ୍ଟ ଏବେ ବି ଆପଣଙ୍କର ଚାଲିଛି। ଯେମିତି ଆପଣ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ଆପଣ ୟୁଜ୍ କରୁଛନ୍ତି ନା, ତ ମନେ ରଖିବେ ଏ କ୍ୱେଶ୍ଚନ୍ସର ଆନ୍ସର ହେବ ଇମ୍ପ୍ୟାକ୍ଟ। ଇମ୍ପ୍ୟାକ୍ଟ ପ୍ରିଣ୍ଟର ଯେଉଁ ଆପଣଙ୍କର ରହିଲା ଓଲ୍ଡେଷ୍ଟ ଟେକ୍ନୋଲୋଜି। କ'ଣ କହିଲି? ଓଲ୍ଡେଷ୍ଟ ଟେକ୍ନୋଲୋଜି ଏ ପର୍ଯ୍ୟନ୍ତ ଚାଲିଛି। ତା କାଟାଗୋରୀରେ ଆପଣଙ୍କର କ'ଣ ଡଟ୍ ମ୍ୟାଟ୍ରିକ୍ସ ଆସିছে, ତ ବଟ୍ ତାକୁ ପିକ୍ କରିବେନି, ଆପଣ କ'ଣ ରହିବ? ଇମ୍ପ୍ୟାକ୍ଟ ଆପଣଙ୍କର ରାଇଟ୍ ଆନ୍ସର। ତ ନେକ୍ସଟ ଦେଖନ୍ତୁ, 73 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କର। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। ଦେଖନ୍ତୁ, dash is a example of ଆପଣଙ୍କର ସଫ୍ଟ କପି ଡିଭାଇସ୍। କୋଉଟା ଗୋଟେ ଆପଣଙ୍କର ସଫ୍ଟ କପି ଡିଭାଇସ୍ର ଏକ୍ସାମ୍ପଲ? ପ୍ରିଣ୍ଟର ତ ଜମା ନୁହେଁ, ତ ଆଉଟପୁଟ୍ କାଢ଼ି ତ ହାର୍ଡ କପି ଡିଭାଇସ୍ ହେଇଗଲା। ପ୍ଲଟର ବି ଆଉଟପୁଟ୍ କାଢ଼ି ତ ଆପଣଙ୍କର କ'ଣ ହେଇଗଲା? ହାର୍ଡ କପି ଡିଭାଇସ୍ ହେଇଗଲା। ମନିଟର ବି ଆପଣଙ୍କର ଆଉଟପୁଟ୍ ହେଇଗଲା। ବଟ୍ ମନେ ରଖିବେ ଇଏ ଆପଣଙ୍କର ହେଇପାରିବ କ'ଣ ହେଇପାରିବ? ଗୋଟେ ସଫ୍ଟ କପି ହେଇପାରିବ, because ଆପଣ ମନିଟର ମାଧ୍ୟମରେ କ'ଣ ସେ ଯେଉଁ ଆପଣ ଫାଇଲଟା ହେଲା, ଡକ୍ୟୁମେଣ୍ଟ ହେଲା, ତାକୁ ଆପଣ ଦେଖିପାରିବେ। କିବୋର୍ଡ ଜମା ବି ଚାନ୍ସେସ୍ ନୁହଁ, because ଇଏ ଗୋଟେ ଇନପୁଟ୍ ଡିଭାଇସ୍ ହେଇଗଲା। ଓକେ, ତ 73 ମନେ ରଖିବେ ଆପଣ ଅପସନ୍ କୋଉଟା? ସି ସହିତ ଯିବା ପାଇଁ ପଡ଼େ, because monitor ମାଧ୍ୟମରେ ଆପଣ ସଫ୍ଟ କପିଟା ଦେଖିପାରିବେ। ଓକେ, 73 ପରେ ନେକ୍ସଟ 74କୁ ଯିବା। 74 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A button that makes character either upper case or lower case. ମାନେ ଆପଣଙ୍କର ସେ କହୁଛି କିବୋର୍ଡରେ ଗୋଟେ ବଟନ୍ ଅଛି ଯୋଉଟାକି ଆପଣ ଅପର କେସ୍ ମାନେ କ୍ୟାପିଟାଲ ଲେଟର ଶୋ କରିଦେବ, ନା ଲୋୟର କେସ୍ ମାନେ ସ୍ମଲ୍ ଲେଟର ଶୋ କରିଦେବ। ତ ଆପଣ ଗୋଟେ ଅଛି କ'ଣ କ୍ୟାପ୍ସ ଲକ୍ ଅଛି। କ'ଣ କହିଲେ? କ୍ୟାପ୍ସ ଲକ୍ ଅଛି। କ୍ୟାପ୍ସ ଲକ୍ ଯଦି ମାନେ ପ୍ରେସ୍ କରିଦେବି ତ ଡେଫିନେଟଲି ଆପଣ ଯୋଉ କାମ ରହିଲା ତାର କିଛି ଅଲଗା ହେଇଯିବ। ତ ଆପଣ କହିପାରିବେ କ୍ୟାପ୍ସ ଲକ୍, ନହେଲେ ଦେଖନ୍ତୁ ଏଠି ଅପସନରେ କ୍ୟାପ୍ସ ଲକ୍ ହିଁ ନାହିଁ, ତ ଆପଣ ମନିଟର କାଟିଦେବେ, ଆଇକନ୍ କାଟିଦେବେ, ତାପରେ ମାଉସ୍ ବି କାଟିଦେବେ, କ'ଣ ସିଫ୍ଟ କି, ସିଫ୍ଟ କିରେ ସିଫ୍ଟ କି ସହିତ ଆପଣ ଯଦି ଏ କୁ ପ୍ରେସ୍ କରିବେ ଡେଫିନେଟ୍ ଆପଣ କ'ଣ ହେଇଯିବ? ଆପଣ କ୍ୟାପିଟାଲ ଲେଟର ହେଇଯିବ। ଓକେ, ଆଇଦର ଆପଣ ପିକ୍ କରିପାରିବେ କୋଉଟା? କ୍ୟାପ୍ସ ଲକ୍ ପିକ୍ କରିପାରିବେ, ନହେଲେ ଆପଣଙ୍କର ଆଉ ଗୋଟେ ଅଛି ସିଫ୍ଟ କି ଅଛି, ସିଫ୍ଟ ଏ ମାରିବେ ତ ଡେଫିନେଟ୍ ଆପଣ କ୍ୟାପିଟାଲ ଲେଟର ଆପଣଙ୍କୁ ଦେଖେଇଦେବ। ଓକେ, ବୁଝିଗଲେ ସମସ୍ତେ? ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଓନ୍ଲି ଆପଣ କୋଉଟା ଅପସନ୍ ବି ହେବ। ବୁଝିଗଲେ? 74 ସରିଲା, 75କୁ ଯିବା। 75 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
Okay, it does not make use wire for connection on a to a computer. ମାନେ କମ୍ପ୍ୟୁଟର କନେକ୍ସନ ବନେଇବା ପାଇଁ ତାକୁ ୱେୟାର ହିଁ ଦରକାର ନାହିଁ। ତାକୁ ଆମେ ନର୍ମାଲ କ'ଣ କହିବା? I think ସମସ୍ତେ ଏଇଟା ପଢିଥିବେ, ଯାହାକୁ ତାର ଦରକାର ନାହିଁ କି ୱେୟାର ଦରକାର ନାହିଁ, ତାକୁ ଆମେ କ'ଣ କହିବା? ୱେୟାରଲେସ୍ ବୋଲି କହିବା ନା। ତ ଡେଫିନେଟଲି ସେୟା ହିଁ ହବ। But make use of transmit, okay, and receive the work of a frequencies. ତାକୁ ଆମେ କ'ଣ କହିବା? ୱେୟାର ନୋ, ୱେୟାରଲେସ୍ ବୋଲି କହିବା। କ'ଣ କହିଲେ? ୱେୟାରଲେସ୍ ବୋଲି କହିବା। ୱେୟାରଲେସ୍ ମାଧ୍ୟମରେ ଆପଣ କ'ଣ କରିପାରିବେ? କମ୍ୟୁନିକେଟ୍ କରିପାରିବେ ୱିଦାଉଟ୍ ଆପଣଙ୍କ ୱେୟାର। ଓକେ, 75ର ବି ରହିବ। ନେକ୍ସଟ 76 ଯିବା। 76 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is a barcode? ସେ ପଚାରୁଛି ବାରକୋଡଟା କ'ଣ। ମନେ ରଖିବେ, a device that is used to read barcode ଜମା ନୁହଁ। A series of vertical line. ହଁ, ବାରକୋଡ ହେଉଛି କ'ଣ? Series of vertical line. Okay, ବହୁତ ଗୁଡ଼େ ଆପଣଙ୍କ ଭର୍ଟିକାଲ ଲାଇନ୍ ରିପ୍ରେଜେଣ୍ଟ, ଯୋଉଟା କି ଆପଣ ଗୋଟେ ଡାଟାକୁ ରିପ୍ରେଜେଣ୍ଟ କରେ। କ'ଣ କହିଲି? କୋଉଟା ଗୋଟେ ଇଏ ଗୋଟେ ଆପଣଙ୍କ ଡାଟାକୁ ରିପ୍ରେଜେଣ୍ଟ କରେ। ତ ଆପଣ ଡେଫିନେଟଲି ଅପସନ କୋଉଟା? ବି ସହିତ ଆମକୁ ଆପଣମାନେ ଯାଇପାରିବେ। ଇଏ ସବୁ ଭର୍ଟିକାଲ ଲାଇନକୁ ନେଇକି ବନିଥାଏ, ଯିଏକି ଆପଣଙ୍କ ରିପ୍ରେଜେଣ୍ଟ କରେ ଗୋଟେ ସର୍ଟନ ଡାଟାକୁ, ଯୋଉ ଡାଟା ଆପଣଙ୍କ କମ୍ପ୍ୟୁଟର ରିଡ୍ କରିପାରିବ ଫ୍ୟୁଚରରେ ବାରକୋଡ ସ୍କାନର ମାଧ୍ୟମରେ। ଓକେ, 76ର ଅପସନ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 77କୁ ଯିବା। 77 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ତ dash key, okay, will launch start button. Okay, ଆଗରୁ ଷ୍ଟାର୍ଟ ବଟନ୍ ଆସୁଥିଲା, ଷ୍ଟାର୍ଟ ବଟନ୍ ଗୋଟେ ଥାଏ ନା ସେ ତଳେ। ଓକେ, ତ ଏବେ ତ ଆପଣ କ'ଣ ଆସିଯାଉଛି? ୱିଣ୍ଡୋଜ ସିମ୍ବଲ ଆସିଯାଉଛି। କ'ଣ କହିଲି? ୱିଣ୍ଡୋଜ ସିମ୍ବଲ ଆସୁଛି। ତାମାନେ ଆମେ କହିପାରିବା ଏସ୍କେପ୍, ସିଫ୍ଟ, କଣ୍ଟ୍ରୋଲ, ଆପଣ କ'ଣ the Windows key launch the start button. କ'ଣ କହିଲି? ୱିଣ୍ଡୋଜ ଯୋଉ ଆପଣ ଯଦି କି ଉପରେ ପ୍ରେସ୍ କରିଦେବେ, ଆପଣ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? ଲଞ୍ଚ ହେଇଯିବ। କ'ଣ? ଷ୍ଟାର୍ଟ ବଟନରେ ଯାହା ଯାହା ଆପଣ ଫଙ୍କସନ ନର୍ମାଲ ସବୁତକ ଆପଣ ଶୋ କରିଦେବ। ଓକେ, 77 ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣ କୋଉଟା? D right answer. Next 78 କୁ ଯିବା। 78 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, what is the wireless computer mouse? ତ ୱେୟାରଲେସ୍ କମ୍ପ୍ୟୁଟର ମାଉସଟା କ'ଣ ଦେଖିବା। A mouse that is used to cable, cable କୌଣସି ଚାନ୍ସେସ୍ ନାହିଁ। ଏ ମାଉସ୍ is use, ହଁ, ବ୍ଲୁଟୁଥ୍ ୟୁଜ୍ କରାଯାଏ। ଆପଣ ଜାଣିଛନ୍ତି, ଯେତେବେଳେ ୱେୟାରଲେସ୍ ମାଉସ୍ ହେଇଗଲା କି ୱେୟାରଲେସ୍ କିବୋର୍ଡ ଆପଣ ଲଗେଇ ପାରିବେ, ଯୋଉ ବି କମ୍ପାନୀର କିଣୁଛନ୍ତି ଆପଣ କମ୍ପ୍ୟୁଟର ଲଗେଇ ପାରିବେ, ତାର ଗୋଟେ ବ୍ଲୁଟୁଥ୍ ଚିପ୍ ଆସେ। କ'ଣ ଗୋଟେ ବ୍ଲୁଟୁଥ୍ ଆସିବ ଏଡ଼ିକିରେ, ଯୋଉଟାକି ଆପଣ USB ପୋର୍ଟରେ ଏଣ୍ଟ୍ରି କରିଦିଅନ୍ତି। ଓକେ, USB ପୋର୍ଟରେ ଏଣ୍ଟ୍ରି କରିଦେଲେ ଆଉ ତା ସହିତ ଆପଣ ମାଉସ୍ରେ ବ୍ୟାଟେରୀ ପକେଇଥିବେ, ତ ଡେଫିନେଟଲି ସିଏ ଆପଣଙ୍କର କାମ କରିବା ଷ୍ଟାର୍ଟ ହେଇଯିବ। ସେ ବ୍ଲୁଟୁଥ୍ ସିଗ୍ନାଲରେ ହିଁ କାମ କରିପାରନ୍ତି। ଓକେ, ଯୋଉଟାକି ଆମେ ୱେୟାରଲେସ୍ ଆପଣଙ୍କର ମାଉସ୍ କହନ୍ତି। ତ ଆପଣ ଅପସନ୍ କୋଉଟା? ବି ସହିତ ଯିବେ। A mouse is used to Bluetooth ସେମାନେ କରନ୍ତି କମ୍ପ୍ୟୁଟରକୁ କନେକ୍ଟ କରିବା ପାଇଁ। ଆଉ କିଛି ମାରିଦେବେନି ୟାର, ୱାଇଫାଇ ମାରିଦେବେନି କି ହାଇଫାଇ କିଛି ମାରିଦେବେନି, ବୁଝିଗଲେ ନା? ହଟସ୍ପଟ ବି ମାରିଦେବେନି। ଓକେ, ତ 78ର ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 79କୁ ଯିବା। ଦେଇକି 79 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash is a action of pressing mouse button. ତ ଆପଣ କେତେବେଳେ କହିପାରିବେ ଯେ ମାଉସରେ ଆକ୍ସନ ଘଟିଲା ବେ? ଆପଣ କ'ଣ କରିବେ? କ୍ଲିକ୍ କରିବେ। କ'ଣ କହିଲେ? କ୍ଲିକିଂ କଲେ ଆପଣଙ୍କର ବନିବ। ତ ପ୍ରେସ୍ ନୁହଁ, ହୋଲ୍ଡ ନୁହଁ, ଡ୍ରାଗ୍ ନୁହଁ, ଆପଣ କ୍ଲିକିଂ ମାଧ୍ୟମରେ ଗୋଟେ ଆକ୍ସନ ଆପଣ ଆକ୍ଟିଭ କରିପାରିବେ। I think ଏଟା କମନ୍ କ୍ୱେଶ୍ଚନ୍, ସମସ୍ତେ ଜାଣିଥିବେ। ଦେଖନ୍ତୁ, ସବୁତକ ବେସିକ୍ କ୍ୱେଶ୍ଚନ୍ ଅଛି, କୌଣସି ବି ହାର୍ଡ କ୍ୱେଶ୍ଚନ୍ ସେ ଚାପ୍ଟରରେ ନାହିଁ। ଓକେ, 79ର ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣ ସି। ନେକ୍ସଟ ଯିବା, ଏବେ ଯିବା 80 ନମ୍ବର କ୍ୱେଶ୍ଚନ୍ ଅଛି। 80 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଯେମିତି ଆପଣ ମୋଡିଫାୟର କି ଶୁଣୁଥିଲେ, ସେମିତି ଆପଣ ଏଠି ଲେଖା ହେଇଛି କ'ଣ? ଟଗଲ କି। କୋଉଟା ଆପଣ ଆଦେହରୁ ଟଗଲ କି? କ୍ୟାପ୍ସ ଲକ୍ଟା ବି ଗୋଟେ ଟଗଲ କି, ନମ୍ ଲକ୍ଟା ବି ଗୋଟେ ଟଗଲ କି, ସ୍କ୍ରଲ୍ ଲକ୍ଟା ବି ଗୋଟେ ଆପଣ ଟଗଲ କି। ତିନିଟା ଯାକ ଆପଣଙ୍କ ଟଗଲ କିରେ ଯାଉଛି। ଯେମିତି ଆପଣ ଆଗକୁ ବି I think questions ରଖିଛି କି ନାହିଁ ମୋର ମନେ ପଡୁନି। ଯେମିତି ମୋଡିଫାୟର କିରେ ଆପଣ କ'ଣ ଥିଲା? କଣ୍ଟ୍ରୋଲ ହେଇଗଲା, ସିଫ୍ଟ ହେଇଗଲା, ଏସବୁ ଜିନିଷ ଥାଏ ନା। ତ ସେମିତି ଆପଣ ଟଗଲ କିରେ କ'ଣ ତିନିଟାକ ଯାଉଛି, କ୍ୟାପ୍ସ ଲକ୍, ନମ୍ ଲକ୍ ଆଉ ଗୋଟେ ଆପଣଙ୍କର ସ୍କ୍ରଲ୍ ଲକ୍ ହେଇଗଲା। ଓକେ, ଏଇଟିର ମନେ ରଖିବା ଅପସନ୍ ଆପଣଙ୍କୁ ଗୋଟେ ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 81କୁ ଯିବା। 81 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହାଉ ଡଜ୍ ପ୍ଲଟର ଆଉ ଆପଣଙ୍କର ସେ କହୁଛି ପ୍ରିଣ୍ଟର, କ'ଣ କହିଲି? ପ୍ଲଟର ଆଉ ପ୍ରିଣ୍ଟର ଭିତରେ ଡିଫରେନ୍ସ କ'ଣ? ଫାର୍ଷ୍ଟ ଡିଫରେନ୍ସ ହେଉଛି କ'ଣ? Plotter are larger in size. ଆପଣ ଯେଉଁ ପ୍ଲଟର ଥାଏ ନା, ପ୍ଲଟର ଯେଉଁ ମେସିନ୍ଟା ହେଲା, ସିଏ ସାଇଜ୍ରେ ବଡ଼ ଆକର୍ଡିଂ ଟୁ କ'ଣ ଆପଣଙ୍କର ପ୍ରିଣ୍ଟରରେ। ଠିକ୍ ଅଛି। ପ୍ଲଟର୍ସ ୟୁଜ୍ ପେନ୍ ଆଉ ମାର୍କର୍ସ, ଓକେ, ଇନଷ୍ଟେଡ୍ ଅଫ୍ ଆପଣଙ୍କର ଇଙ୍କ କ୍ୟାରେକ୍ଟର। ହଁ, ଏଇଟା ବି କ୍ୟାଟ୍ରିଜ୍ ଆପଣ ୟୁଜ୍ କରେନି। ଆପଣ କିଏ ପ୍ଲଟର କ୍ୟାଟ୍ରିଜ୍ ୟୁଜ୍ କରେନି, ସେ ଆପଣଙ୍କର ପେନ୍ ଆଉ ମାର୍କର୍ସ ୟୁଜ୍ କରେ ଇନଷ୍ଟେଡ୍ ଅଫ୍ ଆପଣ କ'ଣ କ୍ୟାଟ୍ରିଜ୍ରେ। ଏଇଟା ବି ଠିକ୍ ଅଛି। Plotter are slow at printing. ହଁ, ଆପଣଙ୍କ ଯୋଉ ଭଳିଆ ଆପଣ ନର୍ମାଲ ଯୋଉ ପ୍ରିଣ୍ଟର ଯେତିକି ସ୍ପିଡରେ କାଢ଼ି ପାରିବ, ତାଠୁ ପ୍ଲଟର ତ ଡେଫିନେଟଲି ବହୁତ ସ୍ଲୋ କାଢ଼ିବ ନା, because ସିଏ ଯୋଉ କାଢୁଛି ପୁରା ହାଇ ଡେଫିନେସନରେ ସେ କାଢୁଛି। ବୁଝିପାରୁଥିବେ ସମସ୍ତେ। ତ 81 ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଡି ହିଁ ରାଇଟ୍ ଆନ୍ସର ଆସିବ। ଯୋଉମାନେ ପିକ୍ କରିଥିଲେ ବହୁତ ବଢିଆ କଥା। ନେକ୍ସଟ ଯିବା, 82କୁ ଯିବା। 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what component is okay responsible for connecting the various component of a computer and allow them to communicate with the one another? ମାନେ ଗୋଟେ ଆଉ ଜଣଙ୍କ ସହିତ ଆନାଦର କେତେବେଳେ କମ୍ୟୁନିକେଟ୍ କରିପାରୁଛି? ଯେତେବେଳେ ଆପଣ କ'ଣ କରିପାରିବେ, ଯେତେ ସବୁ କମ୍ପୋନେଣ୍ଟ ଆପଣ ମଦର ବୋର୍ଡ ସହିତ କନେକ୍ଟେଡ୍ ଥିବେ। ଓକେ, ତ ବାକି କିଛି ହାର୍ଡ ଡିସ୍କ କି କିବୋର୍ଡ ମନିଟର ମାରିବେନି। ମଦର ବୋର୍ଡ ସହିତ ଯେଉଁମାନେ ଆପଣଙ୍କର ରେସ୍ପନ୍ସିବଲ୍ କରିପାରିବେ, ଯଦି ସେମାନେ ମଦର ବୋର୍ଡ ସହିତ କନେକ୍ଟେଡ୍ ଥିବେ। ଆଉ କାହା ସହିତ କନେକ୍ଟେଡ୍ ଥିଲେ ସେ କାମ କରିବେ ନାହିଁ। ଓକେ, 82ର ମନେ ରଖିବେ ଆପଣଙ୍କର ଏ ଅପସନ୍ ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। କ୍ୱେଶ୍ଚନ୍ସ ପଢ଼ିଲେ ହିଁ ଆପଣ ବୁଝିଯିବେ ଯେ which component, କୋଉ କମ୍ପୋନେଣ୍ଟ ଆପଣ responsible for connecting the various component of a computer. ଆପଣ ଯେଉଁ କମ୍ପ୍ୟୁଟରରେ ବହୁତ ପ୍ରକାର ଭ୍ୟାରିୟସ୍ କମ୍ପୋନେଣ୍ଟ ଲଗାନ୍ତି ନା, ତ ସିଏ ସବୁତକ ଯଦି CPU ମାନେ ସରି ମଦର ବୋର୍ଡ ସହିତ କନେକ୍ଟେଡ୍ ନଥିବେ ତ କାମ କରିପାରିବେ ନାହିଁ। ଓକେ, ତ 82ର ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, 83 କି ଯିବା। 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। VDU, visual display ଆପଣଙ୍କର ୟୁନିଟ୍ ହେଇଗଲା। ଇଏ ଗୋଟେ କ'ଣ ୱାନ୍ ଟାଇପ୍ ଅଫ୍ କ'ଣ ଗ୍ରାଫିକ୍ସ ନୁହଁ, ଇଏ ୱାନ୍ ଟାଇପ୍ ଅଫ୍ ମନିଟର। ଜମା ବି ପ୍ରିଣ୍ଟର ମାରିଦେବେନି। VDU, visual display unit, ଆପଣ କ'ଣ ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ ମନିଟର। କ'ଣ କହିଲି? ୱାନ୍ ଟାଇପ୍ ଅଫ୍ ଆପଣଙ୍କର ମନିଟର। ଓକେ, ତ ଆପଣଙ୍କର ଭିଜୁଆଲ ଡିସପ୍ଲେ ନହେଲେ ଭିଡ଼ିଓ ଯୋଉଟା ଆପଣଙ୍କୁ ହୁଏ, ତ ସେଇଟା ଆପଣ ମନେ ରଖିବେ, ମନିଟର ମାରିବେ, ଆଉ କିଛି ମାରିବେ ନାହିଁ। ଓକେ, 83 ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 84 ଯିବା। 84 ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଏକ୍ଜାମରେ ଆସିବାର ଚାନ୍ସେସ୍ ବନୁଛି, ଟିକେ ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଦେଇଦେଲେ। କ୍ୱେଶ୍ଚନ୍ସକୁ ଟିକେ ବୁଝିବା। When a key is press on keyboard, ଆପଣ ଯାହା ବି ଆପଣଙ୍କର କି ଅଛି, କିବୋର୍ଡ ଯୋଉ କି ଥାଏ, ଯଦି ପ୍ରେସ୍ କରିବେ, which standard is use for converting, ଯୋଉ ଆପଣଙ୍କର ହେଲା ଯୋଉ କନଭର୍ଟ କରେ, ଆପଣ ସିନା କି ଏ ପ୍ରେସ୍ କରିବେ, ତାକୁ ଯିଏ କନଭର୍ଟ କରିବା କାମ କରିବ କମ୍ପ୍ୟୁଟରକୁ ଇନଫର୍ମେସନ ଦେବା ପାଇଁ, ସେ ଆପଣ କିଏ କରିବେ? ମନେ ରଖିବେ, American Standard Code for Information Interchange। କ'ଣ କହିଲି? American Standard Code for Information Interchange। ଏଇ ହିଁ ଆପଣଙ୍କ ଯୋଉ ଆପଣ ଯାହା ବି ଟାଇପ୍ କରିବେ, ତାକୁ ସେ କନଭର୍ଟ କରିବା ପାଇଁ ହେଲ୍ପ କରିବ। ଆସ୍କି କୋଡ୍ ତାକୁ କୁହାଯାଏ। ଓକେ, ତ ଆମେ ଯାଇପାରିବା। ଆନ୍ସି କିଛି ନଥାଏ, EDBS ନୁହଁ, IS ନୁହଁ, ଆପଣ କ'ଣ ହବ? ଆସ୍କି କୋଡ୍ ଆପଣ କ'ଣ କନଭର୍ଟ କରିବାରେ ହେଲ୍ପ କରେ, ଆପଣ ଯାହା ବି ଟାଇପ୍ କରିବେ କିବୋର୍ଡ ମାଧ୍ୟମରେ। ବୁଝିଗଲେ ସମସ୍ତେ? 84 ବି ରହିବ ନାହିଁ। 85କୁ ଯିବା। 85 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which types of computer mouse is more portable? Portable ମାନେ କ'ଣ? ଆପଣ ଆରାମସେ ନେଇକି ଯାଇ ଆସିପାରିବେ, ଆରାମସେ ତାକୁ ୟୁଜ୍ କରିପାରିବେ। ତ ମନେ ରଖିବେ ଆପଣ କିଏ? ୱେୟାରଲେସ୍ ମାଉସ୍। କ'ଣ କହିଲି? ୱେୟାରଲେସ୍। ଯଦି ଆପଣ ପଚାରିବେ ମୋର୍ ଏଫିସିଏଣ୍ଟ କୋଉଟା, କ'ଣ କହିଲି? ମୋର୍ ଏଫିସିଏଣ୍ଟ କୋଉଟା ଆପଣଙ୍କ ଯଦି ୱେୟାର ନା ୱେୟାରଲେସ୍ ମାଉସ୍, ତ ମନେ ରଖିବେ ମୋର୍ ଏଫିସିଏଣ୍ଟ ଆପଣଙ୍କର ୱେୟାର, because ୱେୟାରରେ I think ଏରର ଚାନ୍ସେସ୍ ଟିକେ ସ୍ଲୋ ହେବନି, ଏରର ଚାନ୍ସେସ୍ ଟିକେ କମ୍। ହଁ, ଆମେ ଯଦି ୱେୟାରଲେସ୍ର ଅଧିକ ପ୍ରାଇସ୍ ସେତିକି ବିୟର କରୁଛେ, ଦୁଇ ଜଣଙ୍କ ପ୍ରାଇସ୍ ଯଦି ମ୍ୟାଟର କରିବା, ଯଦି ଆପଣ ଗୋଟେ ମାଉସ୍ ଆଣୁଛନ୍ତି 200 ଟଙ୍କାରେ, ଓକେ, ୱେୟାର ବାଲା ଆଉ ଗୋଟେ ୱେୟାରଲେସ୍ ଧନ୍ୟ 200 ଟଙ୍କା ଆଣିଲେ, ତ ଦୁଇଟା ଭିତରେ ଡିଫରେନ୍ସ ଆସିବ। ୟାର ଯେଉଁ ଏଫିସିଏନ୍ସି ଥାଏ ବହୁତ ବଢ଼ିଆ ଥାଏ ୱେୟାର ବାଲାଙ୍କର, ଆପଣ ବୁଝିପାରୁଥିବେ ଯାହା ମୁଁ କହୁଛି। ଓକେ, ବାକି ଆପଣ ୱେୟାରଲେସ୍ ଏଠି ଆନ୍ସର ଦିଏ। ମୋର୍ ପୋର୍ଟେବଲ୍, ପୋର୍ଟେବଲ୍ ମାନେ ଇଜିଲି ଆମେ ତାକୁ ଆକ୍ସେସ୍ କରିପାରିବା, ନେଇପାରିବା, ଆଣିକି ୟୁଜ୍ ବି କରିପାରିବା। ବୁଝିଗଲେ ନା? 85ର ବି ରହିବ। ନେକ୍ସଟ 86କୁ ଯିବା। 86 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the function of function key? ଆପଣ ଯୋଉ କିବୋର୍ଡର ଉପରେ ଯୋଉ 12ଟା F1 two ନେଇକି F12 ଯାଏ ଅଛି, ତାର ସେ କହୁଛି ଫଙ୍କସନ୍ କ'ଣ? ଠିକ୍ ଅଛି। ଏଠି allows user to enter number ଆଉ ସିମ୍ବଲ, ଜମା ବି ଚାନ୍ସେସ୍ ନାହିଁ। ନମ୍ବର ଆଉ ସିମ୍ବଲ ସେଇଥିରେ ନାହିଁ, ଆପଣଙ୍କର ନର୍ମାଲ ନମ୍ବର ଆଉ ସିମ୍ବଲ ଅଲଗା ତଳେ ଥାଏ। ଓକେ, ଏଠି allow to navigate between open window, ଜମା ଚାନ୍ସେସ୍ ନାହିଁ। ଏଠି provide quick access to specific function in a program or a piece of software। ହଁ, ଅପସନ୍ ଆପଣଙ୍କର କୋଉଟା? ସି ରାଇଟ୍ ଆନ୍ସର ଅଛି। ଯେମିତି F1 ହେଇଗଲା, F1 କୁ ପ୍ରେସ୍ କଲେ ଆପଣ କ'ଣ ଆସିବ? ନର୍ମାଲ ଆପଣଙ୍କ ଆସିବ ହେଲ୍ପ ୱିଣ୍ଡୋ ଆସିଗଲା, F2 rename ହେଇଗଲା, F ଆପଣ F11, F12, F11 ଆପଣ ଯଦି ପ୍ରେସ୍ କରିବେ ସ୍କ୍ରିନ୍ଟା ବହୁତ ବଡ଼ ହେଇଯିବ ଯଦି ଆପଣ ବ୍ରାଉଜିଂ ୟୁଜ୍ କରୁଛନ୍ତି, ଏସବୁ ଜିନିଷ ଜାଣିଥିବେ। ଓକେ, ତ ସେ ସେଇ କଥା କହିଲା, କ୍ୱିକ୍ ଆକ୍ସେସ୍ କରିବା ପାଇଁ ଆପଣଙ୍କର ଫଙ୍କସନ୍ କିକୁ ଆପଣ ୟୁଜ୍ କରିବା ପାଇଁ ପଡ଼ିବ। 86ର ସି ରହିବ। ନେକ୍ସଟ 87କୁ ଯିବା। 87 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି powerful key that lets you exit a program when it pushed। ତାମାନେ ସେ କହୁଛି ଆପଣ ଇଏ ହେଉଛି ପାୱାରଫୁଲ୍ କି, ଆପଣ ଯଦି ତାକୁ ପ୍ରେସ୍ କରିଦେବେ, ଆପଣ ଯେଉଁ ବି କାମ କରୁଥିବେ ସେଠୁ ଆପଣ ଏକ୍ଜିଟ୍ ହେଇଯିବେ। ତ ଡେଫିନେଟଲି ଆପଣ କ'ଣ ଏସ୍କେପ୍ କି ସମସ୍ତେ ଜାଣିଥିବେ, କମ୍ପ୍ୟୁଟର ହ୍ୟାଙ୍ଗ ହେଲା ମାନେ ସମସ୍ତେ ଏସ୍କେପ୍ କିକୁ ଆଗରୁ ଦବେଇ ଚାଲିଥିଲେ, because ଯାହାଫଳରେ କ'ଣ ସେ ବ୍ୟାକ୍ କରିଯାଉ। ସେଇ ଜିନିଷ ମୁଁ ପାୱାର ପଏଣ୍ଟ ବି ୟୁଜ୍ କରୁଛି, ପାୱାର ପଏଣ୍ଟକୁ କାଟିବା ପାଇଁ ବି ମୋତେ ଏସ୍କେପ୍ କି ୟୁଜ୍ କରିବା ପାଇଁ ପଡ଼ିବ। ଓକେ, 87 ମନେ ରଖିବେ, ଆରାମସେ ଆପଣ ଅପସନ୍ ସି କୁ ଡିଲ୍ କରିକି ପଳେଇବେ। ନେକ୍ସଟ 88କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which is the following characteristics of QWERTY keyboard layout? ସେ କହୁଛି QWERTY keyboard layout କାହାକୁ କୁହାଯାଏ, ତ କିଏ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? Okay, it is the name after the first six letter on the top of the row. ଆପଣ କେବେ କିବୋର୍ଡର ରୋକୁ ଯିବେ, ଓକେ, ଟପ୍କୁ ଥରେ ଚେକ୍ କରିବେ, ଲେଖା ହେଇଥିବ QWERTY, ମାନେ ସିରିୟଲି ଆପଣଙ୍କ କିବୋର୍ଡରେ କ'ଣ QWERTY, ମାନେ ଏଠି ଦେଖିପାରୁଥିବେ ଟ୍ୟାବ୍ ଉପରେ ଯେଉଁଠି ଟ୍ୟାବ୍ ଅଛି, ଟ୍ୟାବ୍ ସାଇଡ଼୍ରେ ଆପଣ କ୍ୟୁ ଲେଖା ହେଇଥିବ, କ୍ୟୁ, ତାପରେ ଆପଣଙ୍କ WERTY, ଏସବୁ ଜିନିଷ ଏଠି ଲେଖା ହେଇଥିବ। ବୁଝିପାରୁଛନ୍ତି? Because ମୁଁ କିବୋର୍ଡ ଦେଖିକି ହିଁ ଆପଣଙ୍କୁ ଏବେ କହୁଛି। ଓକେ, ତା ତଳେ ଆପଣଙ୍କର ଏଠି କ୍ୟାପ୍ସ ଲକ୍ ଆସିଯିବ। ଓକେ, ବାକି ଆପଣ ଦେଖିପାରିବେ କ୍ୱାର୍ଟି ଏଠି ଲେଖା ହେଇଥିବ। ଏ ସିରିଏଲକୁ ଆପଣ କ'ଣ କୁହାଯାଏ? କ୍ୱାର୍ଟି କିପ୍ୟାଡ୍ ବୋଲି ଆପଣଙ୍କର କୁହାଯାଏ। ଓକେ, କିବୋର୍ଡ ବୋଲି କୁହାଯାଏ। ଓକେ, ଅପସନ୍ ଏ ହିଁ ହେବ, ବାକି ଆଉ କିଛି ପିକ୍ କରିବା କିଛି ଦରକାର ନାହିଁ। ଫାର୍ଷ୍ଟ ଲେଟର ଛଅଟା ଯୋଗୁଁ ହିଁ ତାକୁ ଆପଣ କ'ଣ କୁହାଯାଉଛି? କ୍ୱାର୍ଟି ଆପଣଙ୍କର କିବୋର୍ଡ କୁହାଯାଏ। ଓକେ, 88 ସରିଲା। ନେକ୍ସଟ 88ର ଅପସନ୍ ଏ ରହିଲା। ନେକ୍ସଟ 89କୁ ଯିବା। 89 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the function of web camera? ସେ କହୁଛି ୱେବ୍ କ୍ୟାମେରା ଯେଉଁ ଆପଣ ୟୁଜ୍ କରନ୍ତି ତାର କାମ କ'ଣ? ଦେଖିଏ ମନେ ରଖିବେ, କ୍ୟାପଚରିଂ ସାଉଣ୍ଡ, ସାଉଣ୍ଡ କ୍ୟାପଚର ସେ କରିବନି। Okay, displaying image or screen on a screen, ଠିକ୍ ଅଛି, ଆକୁ ଆମେ ରଖିପାରିବା ହୋଲ୍ଡରେ। Record video or images on online communication, okay, option B କୁ ଏବେ କାଟିଦେବା। ଦେଖନ୍ତୁ, ଆପଣ ୱେବ୍ କ୍ୟାମେରା କେତେବେଳେ କରିବେ? ଯେତେବେଳେ ଅନଲାଇନ୍ କୌଣସି ଇଣ୍ଟରାକ୍ସନ୍ କରୁଛନ୍ତି, ରେକର୍ଡ କରିବା ପାଇଁ ଚାହୁଁଛନ୍ତି ଗୋଟେ ଭିଡ଼ିଓକୁ କିମ୍ବା ଗୋଟେ ଇମେଜ୍, ଆପଣ ଇମେଜ୍ ଫର୍ ଅନଲାଇନ୍ କମ୍ୟୁନିକେସନ୍ ଆପଣ କ'ଣ ୟୁଜ୍ କରିବେ? ୱେବ୍ କ୍ୟାମେରା ୟୁଜ୍ କରାଯାଏ। ନର୍ମାଲ ୟାର ଆପଣ ଅନଲାଇନ୍ ଟେଷ୍ଟ ଦେଉଛନ୍ତି, ବେଳେବେଳେ ୱେବ୍ କ୍ୟାମେରା ବି ଅନ୍ ରହିଥାଏ, ଜାଣିଥିବେ ୟାର। ତାକୁ ଆମେ କ'ଣ କହିବା? Record video or image on online communication. Okay, 89ର option C ସହିତ ଆପଣ ଯାଇପାରିବେ। ନେକ୍ସଟ 90 ନମ୍ବର କ୍ୱେଶ୍ଚନକୁ ଯିବା। 90ର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the purpose of plotter? ପ୍ଲଟରର purpose କ'ଣ? ଓକେ, କ୍ୟାପଚରିଂ ସାଉଣ୍ଡ ନୁହଁ, ଡିସପ୍ଲେଇଂ ଇମେଜ ନୁହଁ। ଓକେ, ସିଏ କ'ଣ କରେ?
ପ୍ରିଣ୍ଟ କରେ ଲାର୍ଜ ସ୍କେଲ୍ ଅଫ୍ ଗ୍ରାଫିକ୍ସ ଆଉ ଆପଣଙ୍କର image. Large scale of graphics ମାନେ ହେଭି ଗ୍ରାଫିକ୍ସ ଆପଣ କୋଉଥିରେ ୟୁଜ୍ କରିପାରିବେ? ଓନ୍ଲି ପ୍ଲଟରରେ କରିପାରିବେ। I think A questions ଆପଣ ସମସ୍ତେ ଜାଣିଥିଲେ। ଓକେ, 90ର ଅପସନ୍ ସି ରହିବ। ନେକ୍ସଟ 91କୁ ଯିବା। 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। It is also called online input device. ଏବେ ମୁଁ ଆପଣଙ୍କୁ କହିକି ଆସିଲି, ଅନଲାଇନରେ ଥିବ ମାନେ ଅନଲାଇନ୍ ମାନେ କ'ଣ? ଆପଣ ଇଣ୍ଟରନେଟ୍ କନେକ୍ସନ ଥିବ। ଓକେ, ଅନଲାଇନ୍ ଇନପୁଟ୍ ଡିଭାଇସ୍ ଯୋଉଟା ଆଉଟପୁଟ୍ ନୁହଁ, ଆପଣଙ୍କ ଇନପୁଟ୍ ଡିଭାଇସ୍। ୱେବ୍ କ୍ୟାମେରା ମାରିବେ, ଆଉ କିଛି ମାରିବେନି, because ଆପଣଙ୍କ ଜୟଷ୍ଟିକ୍ଟା ଗୋଟେ ଅନଲାଇନ୍ ଇନପୁଟ୍ ଡିଭାଇସ୍ ନୁହଁ। କିବୋର୍ଡ କି ମାଉସ୍ ଇଏ ଅନଲାଇନ୍ ନୁହଁ, ଆପଣ ଅନଲାଇନ୍ କେବଳ ୱେବ୍ କ୍ୟାମେରା ଆପଣ ମାରିପାରିବେ, ଆଉ କିଛି ପିକ୍ କରିପାରିବେ ନାହିଁ। ଓକେ, ତ 91 ମନେ ରଖିବେ, ଅପସନ୍ ଏ ସହିତ ଆପଣ ଯିବା ପାଇଁ ପଡ଼ିବ। ନେକ୍ସଟ 92କୁ ଯିବା। 92 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ସେ କ୍ୱେଶ୍ଚନ୍ ଆସିଲା, ଆମେ ଅଲରେଡ଼ି ନମଲକ୍ ପଢ଼ି ଦେଇଥିଲେ ନା। ଓକେ, ତ ମନେ ରଖିବେ, ସରି, ଟଗଲ କି ପଢ଼ି ଦେଇଥିଲେ। ଏବେ ଆମେ ପଢ଼ିବା କ'ଣ ପଢ଼ିବା? ମୋଡିଫାୟର କି ପଢ଼ିବା। ମୋଡିଫାୟର କିରେ କ'ଣ ଯାଉଛି? କଣ୍ଟ୍ରୋଲ ସିଫ୍ଟ ଅଲ୍ଟ। କ'ଣ କହିଲି? କଣ୍ଟ୍ରୋଲ ସିଫ୍ଟ ଅଲ୍ଟ, CSA। ଆପଣ କ'ଣ ହେଇଗଲା? ଆପଣଙ୍କ ଇଏ ହେଉଛି ଆପଣଙ୍କ ମୋଡିଫାୟର କି। ଓକେ, ଆକୁ ୟୁଜ୍ କରିକି ଆମେ କ'ଣ ମୋଡିଫାଏ କରିପାରିବା। ବାକି କାଟିଦେବା, ଅପସନ୍ ଏ କୁ ମାରିକି ପଳେଇବେ। ଇଜି ଥିଲା ୟାର। 93 କି ଯିବା। 93 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, what type of resource is mostly like to share to common resource in a computer network? ସେ କହୁଛି ଗୋଟେ କମ୍ପ୍ୟୁଟର ନେଟୱାର୍କ ତା ସହିତ କମନ୍ ରିସୋର୍ସେସ୍। କ'ଣ କହିଲି? କମନ୍ ରିସୋର୍ସେସ୍ କ'ଣ ମାନେ କମନ୍ ଆଉ ଗୋଟେ ଡିଭାଇସ୍ କ'ଣ ନର୍ମାଲି ଲାଗେ। ମନେ ରଖିବେ, ଆପଣଙ୍କର ନର୍ମାଲ କମ୍ପ୍ୟୁଟର ନେଟୱାର୍କ ସହିତ କମନ୍ ରିସୋର୍ସେସ୍ କିଏ କରେ ସେୟାର? ଆପଣଙ୍କର ପ୍ରିଣ୍ଟର। କ'ଣ କହିଲେ? ଆପଣଙ୍କର ପ୍ରିଣ୍ଟର। ଓକେ, ଆଉ କେହି କରନ୍ତିନି। ତ ଆମେ ଅପସନ୍ କୋଉଟା? ଏଇଟା ହେଉଛି କମନ୍। ଆଉ ବି ବହୁତ ଡିଭାଇସ୍ ଆପଣ ଲଗେଇ ପାରିବେ, ବଟ୍ ସେ କହୁଛି କମନ୍। କମନ୍ ଆପଣଙ୍କ ପ୍ରିଣ୍ଟର ୟୁଜ୍ କରିବେ କୋଉଟା? ଆପଣଙ୍କର କମ୍ପ୍ୟୁଟର ନେଟୱାର୍କକୁ ଆଉ ଆପଣ କୋଉଟା ଆପଣଙ୍କର ଯୋଉ ରହିଲା କମ୍ପ୍ୟୁଟର ରହିଲା, ଆପଣଙ୍କର ଆରାମସେ କନେକ୍ଟ କରିପାରିବେ ପ୍ରିଣ୍ଟର ସହିତ। ଓକେ, 93 ମନେ ରଖିବେ, ଅପସନ୍ ଡି ମାରିବେ, ଆଉ କିଛି ମାରିବା ଦରକାର ନାହିଁ। ନେକ୍ସଟ 94କୁ ଯିବା। 94 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଏତେ ବଡ଼ କ୍ୱେଶ୍ଚନ ଅଛି, ଟିକେ ପଢ଼ିବା। Which input device is integrated, okay, to into many modern smartphone ହେଇଗଲା, ଟ୍ୟାବଲେଟ୍ ହେଇଗଲା, allowing to user କ'ଣ କରନ୍ତି? ଇଣ୍ଟରାକ୍ଟ କରନ୍ତି ସ୍କ୍ରିନ୍ ସହିତ ୟୁଜିଂ there finger ହେଇଗଲା କି ଷ୍ଟାଇଲସ୍ ହେଇଗଲା। ଷ୍ଟାଇଲସ୍ କିଏ କ'ଣ ପାଇଁ ୟୁଜ୍ କରିବ? ଡାଇରେକ୍ଟଲି ଆମେ ହାତରେ ତ ୟୁଜ୍ କରିଦେଉଛେ, ତାକୁ ଆମେ ନର୍ମାଲ କ'ଣ କହିବା? ଟଚ୍ ସ୍କ୍ରିନ୍ ବୋଲି କହିବା। ଯେଉଁ ଇନପୁଟ୍ ଡିଭାଇସ୍ ଆପଣ ମନେ ରଖିବେ, ତାକୁ ଆମେ କିଛି କ'ଣ କହିବା? ଟଚ୍ ସ୍କ୍ରିନ୍ ବୋଲି କହିବା। ଟଚ୍ ପ୍ୟାଡ୍ ମାରିବେନି। ଟଚ୍ ପ୍ୟାଡ୍ ଆପଣ କୋଉଥିରେ ଥାଏ? ଆପଣଙ୍କର ଲ୍ୟାପଟପ୍ରେ ଥାଏ। ଲ୍ୟାପଟପ୍ରେ ଆପଣ ଦେଖିପାରୁଥିବେ ଯେଉଁ ମାଉସ୍ ଆପଣ ଚଲାନ୍ତି ନା, ତ ସେଇ ଜାଗାରେ ଆପଣ ଟଚ୍ ପ୍ୟାଡ୍ ଭଳିଆ ବି କାମ କରିପାରିବେ। ଓକେ, 94 ମନେ ରଖିବେ, ଅପସନ୍ ଆପଣଙ୍କୁ ଗୋଟେ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 95 ଯିବା। What is the purpose of smart board? Smart ବୋର୍ଡର ଆପଣଙ୍କର ପର୍ପୋଜ କ'ଣ ସେ ଆପଣଙ୍କୁ ପଚାରିଛି। ଦେଖନ୍ତୁ, ସାଉଣ୍ଡ କ୍ୟାପଚରିଂ ନୁହଁ, ଡିସପ୍ଲେଇଂ ଇମେଜ ଅନ୍ ସ୍କ୍ରିନ୍, ହଁ, displaying image on screen, but ଏଇଟା କ'ଣ ଗୋଟେ ଫଙ୍କସନ୍ କି? ଆଉ ଟିକେ ପଢ଼ିବା। Allow user to interact with computer using touch ହେଇଗଲା ଆଉ ପେନ୍ ଆପଣଙ୍କର ଇନପୁଟ୍। ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ହବ, ବି କୁ ଟିକେ କାଟିଦେବେ। ଏମିତି ନାହିଁ ଯେ ମୁଁ କହୁନି ଯେ ଆପଣଙ୍କର ବିଟା ହେଇପାରିବନି। ଡିସପ୍ଲେ ସିଏ କରିବ, ସ୍କ୍ରିନ୍ରେ ଆପଣଙ୍କ ଇମେଜ ଶୋ କରିବା ପାଇଁ ବି ଆମେ ୟୁଜ୍ କରିପାରିବା, ବଟ୍ ମେଜର ୟୁଜ୍ କୋଉଟା? Allow user to interact. User କ'ଣ କରେ? ଇଣ୍ଟରାକ୍ଟ କରେ with their computer using touch. ଆପଣ ଯେଉଁ ଡିଜିଟାଲ ପ୍ୟାନେଲ ଆପଣ ଦେଖିଥିବେ, ଯୋଉଟା ଆପଣଙ୍କର ଆସୁଛି ସ୍ମାର୍ଟ ବୋର୍ଡ ଯୋଉଟା କହୁଛନ୍ତି, ଆପଣ ଯୋଉ ୟୁଜ୍ କରୁଛନ୍ତି, ସେଥିରେ କ'ଣ ଟଚ୍ ସ୍କ୍ରିନ୍ ଥାଏ ନା, ଆପଣ ଗୋଟେ ଟିଚର ଚାହିଁଲେ ଲେଖିପାରିବ, ଆକୁ ଇରେଜ୍ କରିପାରିବ, ବହୁତ ଜିନିଷ ଆ ଦେହରେ ଫଙ୍କସନ୍ କରିପାରିବ। ଓକେ, ଯାହା ସେ ପେନ୍ ମାଧ୍ୟମରେ କରିପାରନ୍ତି। ତ ଏଇଟା ଆପଣଙ୍କ 95ର ମନେ ରଖିବେ, ଅପସନ୍ ସି ସହିତ ଆପଣଙ୍କୁ ଆରାମସେ ଯିବା ପାଇଁ ପଡ଼ିବ। ନେକ୍ସଟ 96କୁ ଯିବା। 96 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, the component of an operating system that manage ଆଉ କଣ୍ଟ୍ରୋଲ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍। ଓକେ, ସେ କହୁଛି ତ ଗୋଟେ କମ୍ପୋନେଣ୍ଟ ଅଛି ଯୋଉଟାକି ଆପଣ ଅଫ୍ ଆନ୍ operating system, operating system ଗୋଟେ କମ୍ପୋନେଣ୍ଟ ଯୋଉଟାକି ମ୍ୟାନେଜ କରେ ଆଉ କଣ୍ଟ୍ରୋଲ କରେ input output device such as keyboard ହେଇଗଲା, ପ୍ରିଣ୍ଟର, ଏ ସବୁତକ ଡିଭାଇସ୍ ଡ୍ରାଇଭ୍ କରିପାରିବ, ଆଉ କେହି କରିପାରିବେ ନାହିଁ। ନା କି ସିଡ୍ୟୁଲର, ନା କି ଫାଇଲ୍ ସିଷ୍ଟମ, ଡିଭାଇସ୍ ଡ୍ରାଇଭର ହିଁ। ଆପଣ କ'ଣ ଇଚ୍ ଡିଭାଇସ୍ ପାଇଁ ଗୋଟେ ଗୋଟେ ଡ୍ରାଇଭର ଥାଏ। ଆପଣ ଯେମିତି କହିବେ ଆପଣ ଗୋଟେ ଲଗେଇବା ପାଇଁ ଚାହୁଁଛନ୍ତି କ'ଣ, ୱେବ୍ କ୍ୟାମେରା ଲଗେଇବା ପାଇଁ ଚାହୁଁଛନ୍ତି, ଗୋଟେ ପ୍ରିଣ୍ଟର ଲଗେଇବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ନିଜ ନିଜ ଗୋଟେ ଡ୍ରାଇଭର ଆସେ। ସେ ଡ୍ରାଇଭରକୁ ଇନଷ୍ଟଲ୍ କଲା ପରେ ହିଁ କମ୍ପ୍ୟୁଟର ଆପଣ ଆକ୍ସେସ୍ କରିପାରିବେ, ନହେଲେ ଆକ୍ସେସ୍ କରିବା ଟିକେ ଡିଫିକଲ୍ଟ। ବୁଝିଗଲେ ନା? ତ ଆଜିକାଲି ତ କ୍ୟାସେଟ୍ ଆସୁଥିଲା ଆଗରୁ, ସିଡି ଆସୁଥିଲା, ଏବେ ଆସୁଥିଲା ଏଠି ଟିକେ ଡିଭିଡି ଛୋଟ ମୋଟ ଆସୁଥିଲା। ଏବେ ତ ସମସ୍ତେ ଆରାମସେ ଇଣ୍ଟରନେଟ୍ରୁ ଡାଉନଲୋଡ୍ କରିକି ଡ୍ରାଇଭର ଗୁଡ଼ାକ, ଯୋଉ ଡ୍ରାଇଭର ଦରକାର, ଧର ଆପଣଙ୍କୁ ୱାଇଫାଇ ଡ୍ରାଇଭର ଦରକାର, ତ ୱାଇଫାଇ ଡ୍ରାଇଭର ଡାଉନଲୋଡ୍ କରିକି ୟୁଜ୍ କରିପାରିବେ। ଓକେ, ତ 96ର ଅପସନ୍ ସି ରହିବ। ନେକ୍ସଟ 97କୁ ଯିବା। 97 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ସ କହୁଛି, which types of port commonly use for connect monitor? ମନିଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍, ଆକୁ କମନଲି କନେକ୍ଟ କରିବା ପାଇଁ ଆପଣଙ୍କର ଯେଉଁ ରହିଲା computer for displaying the visual output. ଆପଣ ଯେଉଁ ଆଉଟପୁଟ୍ ଦେଖିବା ପାଇଁ ଆପଣ କ'ଣ ଡେଫିନେଟଲି ମନିଟରକୁ ୟୁଜ୍ କରିବେ। ସେ ମନିଟର ଆପଣ ଯେଉଁ CPU ସହିତ ଯେଉଁ କନେକ୍ଟ ହେବ, ସେ ଗୋଟେ ପୋର୍ଟରେ ଲାଗେ। ସେ ପୋର୍ଟକୁ କ'ଣ କହନ୍ତି? ମନେ ରଖିବେ, HDMI port. କ'ଣ କରିବେ? HDMI port. Type C ଯେମିତି ଗୋଟେ ପୋର୍ଟ ଆପଣ ଶୁଣିଥିବେ, ଟାଇପ୍ ସି ଆପଣ ଯେଉଁ ଆଜିକାଲି ମୋବାଇଲ ସବୁ ଟାଇପ୍ ସି ପୋର୍ଟ ଆସୁଛି ନା, ସେମିତି ଆପଣ ସେଇଟା ଗୋଟେ କ'ଣ ୱାନ୍ ଟାଇପ୍ ଅଫ୍ ପୋର୍ଟ ତାକୁ କୁହାଯାଏ। ଆପଣ ଦେଖିଥିବେ, ଆର ଦେଖିଥିବେ ଯେଉଁମାନେ ବ୍ଲୁ କଲର ପୋର୍ଟ ଦେଖିଥିବେ, ଏଭଳିଆ ଗୋଟେ ପୋର୍ଟଟେ ଥାଏ। ଓକେ, ଯେଉଁଥିରେ ବହୁତ ଗୁଡ଼ିଏ ଆପଣଙ୍କ ହୋଲ୍ ଥାଏ। ଓକେ, ତ ସେଇ ସବୁ ଜିନିଷ ଆପଣ କ'ଣ କୁହାଯାଏ? ପୋର୍ଟ କୁହାଯାଏ। ତାକୁ ଆମେ HDMI port କହିବା। HDMI port ଆଉ ଆପଣଙ୍କ CPU ସହିତ କନେକ୍ଟ ହେଇକି ଆପଣଙ୍କର ଦୁଇଟାକ ଆପଣ ଆଉଟପୁଟ୍ ଡିଭାଇସ୍ରେ ଆପଣ ଆଉଟପୁଟ୍ ଦେଖିପାରିବେ।
ବୁଝିଗଲେ ନା? 97 ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, 98କୁ ଯିବା। 98 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The output of a analog computer. Digital computer ତ ଆପଣ ଶୋ କରିଦେବ କେତେ କେତେ କ'ଣ ଭ୍ୟାଲୁ ଆସୁଛି, ବଟ୍ ସେ କହୁଛି ଆନାଲଗ କମ୍ପ୍ୟୁଟର ଆମେ ଜାଣିବା କେମିତି ୟାର? କେଉଁ ଫର୍ମାଟ୍ରେ ଆପଣ ଯେଉଁ ଆଉଟପୁଟ୍ଟା ବାହାରୁଛି ସେଟା କେଉଁ ଫର୍ମାଟ୍ରେ ଆସେ? ମନେ ରଖିବେ, ସେ ପୁରା ଗ୍ରାଫ୍ ଚାର୍ଟରେ ଆପଣ ଶୋ କରିଦେବ କ'ଣ ହେଇଛି, ଗ୍ରାଫ୍ ରିଡ଼ିଂ ଭ୍ୟାଲୁ 5, 10 ଏମିତି ସବୁ ଭ୍ୟାଲୁ ଆପଣଙ୍କର ଗ୍ରାଫ୍ରେ ଯେମିତି ଆସେ, ଗ୍ରାଫ୍ ଆଉ ଚାର୍ଟ, ସେଇଟା ଆପଣଙ୍କୁ ସେ ଶୋ କରିପାରିବ, ଆଉ କିଛି ଶୋ କରାଏନି। ନର୍ମାଲ ଆପଣ ଡିଜିଟାଲ ଭ୍ୟାଲୁ ପଳେଇ ଆସୁଛି ନା, ଯେଉଁଟା ଡିଜିଟାଲ କମ୍ପ୍ୟୁଟର ଆପଣ ୟୁଜ୍ କରୁଛେ, ବଟ୍ ଆନାଲଗ କମ୍ପ୍ୟୁଟର ଆପଣ କ'ଣ କରେ? ଗ୍ରାଫ୍ ଆଉ ଚାର୍ଟରେ ଆପଣଙ୍କୁ ସବୁ ଭ୍ୟାଲୁ ଶୋ କରାଯାଏ। ଓକେ, 98ର ଅପସନ୍ ବି ରହିବ। ନେକ୍ସଟ 99 ଯିବ। 99 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୋଡିଫାଏ କିର କାମ କ'ଣ? What are modify keys? ତ ମନେ ରଖିବେ, keys modify the function to other key when pressed combined with them. Modifier key ମନେ ରଖିବେ, ସେ ନିଜେ ଯଦି ଆପଣ ତାକୁ ପ୍ରେସ୍ କରିବେ, କଣ୍ଟ୍ରୋଲକୁ ଯଦି ମୁଁ ଏବେ ପ୍ରେସ୍ କରୁଛି, ଦେଖିପାରୁଥିବେ ଆଦେହରେ କିଛି କାମ କରୁନି। କ'ଣ କହିଲି? କଣ୍ଟ୍ରୋଲ ଯଦି ମୁଁ ପ୍ରେସ୍ କରିବି ଏବେ, ଆଦେହରେ କିଛି କାମ କରିବନି। ରିଜନ୍ ହେଉଛି କ'ଣ? କଣ୍ଟ୍ରୋଲ କେବେ ନିଜେ ଏକୁଟିଆ କାମ କରିପାରିବନି। କଣ୍ଟ୍ରୋଲ ଯଦି ଏ ମୁଁ ପ୍ରେସ୍ କରିଦେବି, ସେ କ'ଣ ସବୁତକ ସିଲେକ୍ଟ କରିଦେବ। କଣ୍ଟ୍ରୋଲ ବି ଯଦି ମୁଁ ପ୍ରେସ୍ କରିଦେବି, ବୋଲ୍ଡ ହେଇଯିବ। କଣ୍ଟ୍ରୋଲ ସି କରିଦେଲେ କଣ୍ଟ୍ରୋଲ କପି ହେଇଯିବ। ତାମାନେ CTRL ସହିତ କଣ୍ଟ୍ରୋଲ ସହିତ ଆଉ ଗୋଟେ କିଛି ଦରକାର, ତାପରେ ସେ କାମ କରିପାରିବ। ଇଏ ସିଙ୍ଗଲ କିଛି କାମକୁ ନୁହଁ। ତ ସେଥିପାଇଁ ତାକୁ ଆମେ କ'ଣ କହିବା? ମୋଡିଫାୟର କି ବୋଲି କୁହାଯାଏ। ଓକେ, ତ ଅପସନ୍ 99 ଅପସନ୍ ଏ ସହିତ ଆପଣ ଆରାମସେ ଯାଇପାରିବେ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍, 100 ନମ୍ବର କ୍ୱେଶ୍ଚନ୍ ଅଛି। 100 ନମ୍ବର କ୍ୱେଶ୍ଚନ୍ସର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, the offline portable input device. ଆଉଥରେ ପଢ଼ନ୍ତୁ, ଅଫଲାଇନ୍, ଅନଲାଇନ୍ କଥା କହିଥିଲେ ୱେବ୍ କ୍ୟାମେରା ମାରି ଦେଇଥାନ୍ତେ, ଏବେ ୱେବ୍ କ୍ୟାମେରା କଟିଗଲା। Okay, offline portable input device, input device keyboard ହେଇପାରିବ, ଡିଜିଟାଲ କ୍ୟାମେରା ହେଇପାରିବ, ଜୟଷ୍ଟିକ୍ ବି ହେଇପାରିବ। Use to capture, store, capture କରିପାରିବ, ତା ସହିତ ଷ୍ଟୋର କରିବ photo, has one screen which can be ଆପଣଙ୍କର ସି ବାଇ ଆପଣ କ୍ୟାପଚର ଫଟୋ। ତାମାନେ ଆପଣ ସେ କହୁଛି କ୍ୟାପଚର କରିପାରିବ ଫଟୋକୁ, ତା ସହିତ ସେ ଫଟୋକୁ ଷ୍ଟୋର କରିପାରିବ, ପରେ ତା ସ୍କ୍ରିନ୍ରେ ଆପଣ ଫଟୋ ଦେଖିପାରିବେ। ତାକୁ ନର୍ମାଲ କ'ଣ କୁହାଯାଏ? ଆପଣଙ୍କର ଡିଜିଟାଲ କ୍ୟାମେରା ବୋଲି କୁହାଯାଏ। କ'ଣ କହିଲେ? ଡିଜିଟାଲ କ୍ୟାମେରା ବୋଲି କୁହାଯାଏ। ଆଶା କରୁଛି ଏଇ କ୍ୱେଶ୍ଚନ୍ସର ଆନ୍ସର ବି ସମସ୍ତେ ଦେଇଦେଇଥିବେ। 100ଟା କ୍ୱେଶ୍ଚନ୍ସ କରିଥିଲେ, 90+ ତ ଡେଫିନେଟଲି ସମସ୍ତେ ଆନ୍ସର ଦେଇକି ପଳେଇଥିବେ। ଯଦି ତାଠୁ କମ୍ ରହୁଛି ସ୍କୋର, କିଛି ୱରିଟା ଦରକାର ନାହିଁ। ଭଲସେ ପ୍ରିପାରେସନ୍ କରନ୍ତୁ, ଭଲସେ ପଢ଼ାପଢ଼ି କରନ୍ତୁ, ଡେଫିନେଟଲି ଆପଣଙ୍କର ସିଲେକ୍ସନ୍ ହେଇଯିବ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।